ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତମାନଙ୍କୁ ମଧ୍ୟ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବ କରିବା ପ୍ରଭୁ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ, କାରଣ ଏ କାର୍ଯ୍ୟକ୍ରମ ହିଁ ପ୍ରଭୁଙ୍କୁ ଆମେ ଅନୁଭବ କରିଥାଉ। ପ୍ରତ୍ୟେକଟି ଭକ୍ତଙ୍କର କଥା ଅତ୍ୟନ୍ତ ବିଶ୍ୱାସଯୋଗ୍ୟ ଏବଂ ଭାବପୂର୍ଣ୍ଣ ହୋଇଥାଏ। ତେଣୁ ଆସନ୍ତୁ ଆରମ୍ଭ କରିବା ପ୍ରଥମ ଭକ୍ତଙ୍କୁ ସିଂହଦ୍ୱାର ସମ୍ମୁଖରୁ ପ୍ରଭୁଙ୍କର ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବିଭୁ ଦତ୍ତ ସ୍ୱାଇଁ, କାକଟପୁର ଆସିଛି।
ବିଭୁ ଦତ୍ତ ସ୍ୱାଇଁ ନାଇଁ, ଯାହା ହଉ, ପ୍ରଭୁ ଦତ୍ତ, ବିଭୁ ଦତ୍ତ ଏସବୁ ନାଁ ଯେତେବେଳେ ରହିଛି ଭଲ ଲାଗେ ଶୁଣିବା ପାଇଁ। କ'ଣ କହିବେ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ, କୁହନ୍ତୁ।
ଆଜି ମୁଁ ଜେଜେମାକୁ ନେଇକି ଆସିଛି। ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଜେଜେମା 20-25 ବର୍ଷ ହେଲା ଏଠିକି ଆସିନଥିଲା। ତାର ବହୁତ ଇଚ୍ଛା ଥିଲା, ଆଉ ଇଚ୍ଛା ଥିଲେ ମଧ୍ୟ ଦେହ ଖରାପ ଯୋଗୁଁ ସେ ଆସିପାରୁନଥିଲା। ଆଉ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ମୋ ଜେଜେମାର ଷ୍ଟ୍ରୋକ୍ ଆଟେଣ୍ଡ କରିଥିଲା, ଫାଷ୍ଟ ଷ୍ଟ୍ରୋକ୍ ଆଟେଣ୍ଡ କରିଥିଲା। ଆମେ ମେଡ଼ିକାଲ ଆଟେଣ୍ଡ କରିଥିଲୁ। ମେଡ଼ିକାଲ ଆଟେଣ୍ଡ ପରେ ଡକ୍ଟରଙ୍କ ଚିକିତ୍ସା ହେଇଥିଲା, ତ ସେଥିରେ ବି ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା। କିନ୍ତୁ ତାର ସେଥିରେ ବି ଇଚ୍ଛା ଥିଲା ମହାପ୍ରଭୁଙ୍କୁ ଦେଖିବ, ମହାପ୍ରଭୁଙ୍କୁ ଥରେ ମୁଣ୍ଡିଆ ମାରିବ 22 ପାହାଚରୁ। ତ ମହାପ୍ରଭୁଙ୍କର ପାଖକୁ ଆସି ଆଜି ପହଞ୍ଚୁ। ୟା ପରେ ତାଙ୍କର ଲୀଳା, ସିଏ ଆମକୁ କୋଉଠି ନେଇକି ଯିବେ, ତାଙ୍କ ପାଖକୁ ନେବେ କି ଆମକୁ ଏଇଠି ମୁଣ୍ଡିଆ ମାରିକି ଦେବେ, ତ ତାଙ୍କର ଲୀଳା ୟା ପରେ।
ଯେତେବେଳେ ଆପଣ ମାଙ୍କ କଥା କହୁଛନ୍ତି, 25 ବର୍ଷ ଜଣେ ଦର୍ଶନରୁ ବଞ୍ଚିତ ଥିଲେ, ଶରୀର ଅସୁସ୍ଥତା ଥିଲା, କିନ୍ତୁ ଆଜି ଯେତେବେଳେ ଆସିଛନ୍ତି ସିଏ ଖୁସି, ଆପଣ ଖୁସି, ଭଲ କଥା ହେଲା ନେଇକି ଆସିଛନ୍ତି। ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି ମାନେ ପ୍ରଭୁ ଡାକିଛନ୍ତି ମାନେ ପ୍ରଭୁ ସୁନିଶ୍ଚିତ ଦର୍ଶନ ଦେବେ। କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ ଆସିଲେ ଆପଣ ନିଜର ଗୋଟେ ଅନୁଭୂତି କହିବେ। ବ୍ୟକ୍ତିଗତ ଏତେ ସମୟ ଅତିକ୍ରମ କଲେଣି, ଏତେ ବର୍ଷ ଅତିକ୍ରମ କଲେଣି, ସେ ଜୀବନ ଭିତରେ ଗୋଟେ ଘଟିଥିବା ଘଟଣା ପ୍ରଭୁଙ୍କୁ ଡାକିଛନ୍ତି, ନିଜର ଅନୁଭୂତି ଗୋଟେ କହିଲେ।
ମୋ ଚାକିରି ଜୀବନରେ ମୁଁ କଥା ଗୋଟେ କହୁଛି। ମୋର ଚାକିରିର ଇଣ୍ଟରଭ୍ୟୁ ଥାଇ, ଇଣ୍ଟରଭ୍ୟୁରେ ମୁଁ ଯାଇ ପହଞ୍ଚିଲି, ଯେତେବେଳେ ମୋ ସାଙ୍ଗ ରୁମ୍ରେ ପହଞ୍ଚିଲି, ମୋର ଭୁବନେଶ୍ୱର ଇଣ୍ଟରଭ୍ୟୁ ଥାଏ। ତ ସେ ସମୟରେ ମୋତେ ବି ଇଣ୍ଟରଭ୍ୟୁ ଏତେ ଫେସ୍ କରିନଥିଲି। ମୁଁ ଗୋଟେ ଇଣ୍ଟରଭ୍ୟୁ ମାତ୍ର ଫେସ୍ କରିଥିଲି, ସେଥିରେ ବି ମୁଁ ମାନେ ଯାହା କୁହନ୍ତି ସିଲେକ୍ସନ୍ ହେଇନଥିଲି। ତ ତାପରେ ମୋତେ ମନରେ ଗୋଟେ ଡର ଥିଲା, ହେବି କି ନ ହେବ, ହେବ କି ନ ହେବ। ତ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ପ୍ରାର୍ଥନାରେ ମୁଁ ସେଦିନ ମୋର ଫାଷ୍ଟ ସେକେଣ୍ଡ ହାଫ୍ ଥାଏ ଇଣ୍ଟରଭ୍ୟୁ, ଫାଷ୍ଟ ହାଫ୍ରୁ ମୁଁ କିଛି ଖାଦ୍ୟ ବି ଗ୍ରହଣ କରିନଥିଲି। ତାପରେ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର ମାନେ ଯାହା କୁହନ୍ତି ମାନେ ପ୍ରାର୍ଥନା କରୁଥାଇ, ପ୍ରଭୁ କେମିତି ମୋତେ ଏଇ ଇଣ୍ଟରଭ୍ୟୁରେ ପାସ୍ କରିଦିଅ, ପାସ୍ କରିଦିଅ। ତ ତାପରେ ଇଣ୍ଟରଭ୍ୟୁ ଭିତରକୁ ଗଲି, ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ, ସେତେବେଳେ ମାନେ ଏତେ ବି ମାନେ ସାହସ ନଥିଲା ଯେ ମୁଁ ଗୋଟେ ଭଲରେ ଇଣ୍ଟରଭ୍ୟୁ ଦେଇପାରିବି। କିନ୍ତୁ ପ୍ରଭୁଙ୍କର କୃପା ଯୋଗୁଁ ମୋର ଇଣ୍ଟରଭ୍ୟୁ ପରେ ମୋର ସିଲେକ୍ସନ୍ ହେଇଗଲା। ଆଜିକି 8 ବର୍ଷ ହେଲା ମୁଁ ଚାକିରିରେ ମାନେ ପଦାର୍ପଣ କରିଛି।
ଭଲ ଅନୁଭୂତିଟିଏ କହିଲେ। ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ସେଥିପ୍ରତି ମଧ୍ୟ ନିଷ୍ଠା ରହିଲା, ଉପବାସ ଇଣ୍ଟରଭ୍ୟୁ ନ ସରିଲା ପର୍ଯ୍ୟନ୍ତ ଉପବାସ ରହିଲେ କେବଳ ପ୍ରଭୁଙ୍କ ପାଇଁ, ଯେ ନିଷ୍ଠାର ସହିତ ପ୍ରଭୁଙ୍କୁ ଡାକିବେ ବୋଲି ନାହିଁ। ଯଦି ଯେକୌଣସି କର୍ମରେ ନିଷ୍ଠା ରହେ, ଭଲ ପାଇବା ରୁହେ, ପ୍ରଭୁ ତ ନିଶ୍ଚିତ ଫଳ ଦିଅନ୍ତି। ତେଣୁ ଆପଣ ଚାକିରିଟିଏ ପାଇଛନ୍ତି।
ଆଜ୍ଞା, ସେଇଟା ତ ନିରାଟ ସତ୍ୟ। ଭକ୍ତ ବତ୍ସଳ ସିଏ, ଭାବ ବତ୍ସଳ ସିଏ।
କର୍ମକ୍ଷେତ୍ରରେ କ'ଣ ଅନୁଭବ ପାଇଛନ୍ତି?
କର୍ମକ୍ଷେତ୍ରରେ ତ ବହୁତ କିଛି ଅନୁଭବ ମଧ୍ୟ ଅଛି। ମହାପ୍ରଭୁଙ୍କର ସବୁ କିଛି ଲୀଳା, ତାଙ୍କର ଲୀଳାରେ ସେଇ ଦୁନିଆ ଚାଲିଛି ଆଉ ସବୁ।
ସେଇ କର୍ମକ୍ଷେତ୍ରରେ ଗୋଟେ ଅନୁଭବ କହିଲେ, ଚାକିରି ପୂର୍ବରୁ ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ଅନୁଭୂତି କହିଲେ, ଚାକିରିର ପରେ କର୍ମକ୍ଷେତ୍ରରେ ଗୋଟେ ଅନୁଭବ କହିଲେ।
କର୍ମକ୍ଷେତ୍ରରେ ବାସ୍ ଆମର ସିଫ୍ଟ ଡ୍ୟୁଟି ରୁହେ, ତ ଦିନ ରାତି ପ୍ରାୟ ସମୟ ଡ୍ୟୁଟି ରୁହେ। ତ ତା ଭିତରେ ବି କାମ ବି ବହୁତ ମାନେ ଯାହା କୁହନ୍ତି କ୍ରିଟିକାଲ କାମ ଆସେ। ତ ସେସବୁ ଜିନିଷକୁ ମହାପ୍ରଭୁଙ୍କର ପ୍ରାର୍ଥନା କରି ବାସ୍ ଯେକୌଣସି କ୍ରିଟିକାଲ କାମ କରିବା ପାଇଁ ଗଲେ ସେସବୁ ଜିନିଷ ବହୁତ ଇଜିଲି ହେଇଯାଏ କାମ। କିଛି ଜଣାପଡ଼େନି ସେମିତି ଯେ ଏଠି ଆମକୁ କରିପାରିବୁ ନାହିଁ, କଷ୍ଟ ଲାଗିବ କି ନାହିଁ। ତ ଏଇସବୁ ଜିନିଷ ପ୍ରଭୁଙ୍କର କୃପା।
ପ୍ରକୃତରେ ଯେତେବେଳେ କଷ୍ଟ ଜୀବନର ପଥକୁ ଅତିକ୍ରମ କଲେ କଷ୍ଟ ଆସୁ କିମ୍ବା ଜୀବିକା ଭିତରେ କଷ୍ଟ ଆସୁ, ଗୋଟିଏ ମାତ୍ର ପ୍ରଭୁଙ୍କୁ ଡାକିଦେଲେ ସବୁ କଷ୍ଟରୁ ଉଦ୍ଧାର କରନ୍ତି।
ଆଜ୍ଞା, ସେଇଟା ସତ୍ୟ, ନିରାଟ ସତ୍ୟ। ଆଉ ମୁଁ ଏତିକି ଧନ୍ୟବାଦ ଜଣେଇବି ଆଉ ତାଙ୍କୁ ବି ବହୁତ ମାନେ ସାଧୁବାଦ ଦେବି ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମଙ୍କୁ, ଯେ ଏ ଚ୍ୟାନେଲ ସାରା ବିଶ୍ୱରେ ପରିଚିତ ହେଇଗଲାଣି, ଯାହାଦ୍ୱାରା ଜୟ ଜଗନ୍ନାଥ ସଂସ୍କୃତି ଆଉ ଯେଉଁଟା ଆମର ପ୍ରଚାର ବହୁତ ଜାଗାରେ ଯାଇ ପହଞ୍ଚିଲାଣି। ଆଉ ମୁଁ ବିଶେଷ କରି କହିବି, ମୋ ରୁମ୍ରେ ମୁଁ ପ୍ରାୟ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଲଗାଏ। ମୋ ସାଙ୍ଗସାଥି ଯିଏ ବି ଆସିଲେ କହନ୍ତି ଯେ ଇଏ ଟିଭିରେ କ'ଣ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ପ୍ୟାକ୍ ପଡ଼ିଛି? ମୁଁ କହିଲି ନା, ସବୁ ପ୍ୟାକ୍ ପଡ଼ିଛି, କିନ୍ତୁ ପ୍ରଭୁଙ୍କର ଚ୍ୟାନେଲ କିଛି ନିଆରା। ସେ ଚ୍ୟାନେଲ ଦେଖିବା ଆଉ ସେ ଶ୍ରୀମୁଖ ଦର୍ଶନ କରିବା ବହୁତ ନିଆରା। ଆଉ
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କି ନାହିଁ ପ୍ରଶ୍ନ କରିବା ପୂର୍ବରୁ ଆପଣ ଏତେ ଭଲ ପାଆନ୍ତି ଜୟ ଜଗନ୍ନାଥ ଟିଭିକୁ, ପ୍ରଭୁଙ୍କୁ ଭଲ ପାଆନ୍ତି, ଆପଣ କହିସାରିଲେଣି। ସେମିତି ଯେଉଁଠି ରୁହନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ହେଇଯାଉ। ଆହୁରି ଅନେକ ବାଟ ତ ଯିବାକୁ ଅଛି ଆପଣଙ୍କୁ, ନିଶ୍ଚିତ ପ୍ରଭୁଙ୍କୁ ନେଇ ଆପଣ ଯିବେ, ଏ ବିଶ୍ୱାସ ମଧ୍ୟ ଆପଣଙ୍କର ରହିଛି।
ଆଜ୍ଞା, ସେଇଟା ସତ୍ୟ, ସେଇଟା ସତ୍ୟ। ଆଉ ମୋର ପରିବାର ଭିତରେ ମୋ ବାପା ବି ଆସନ୍ତି ଆମ ସହିତ। ଆଉ ବାପା ହେଉଛନ୍ତି ମୋର ଜନ୍ମ କଲା ମାନେ ବାପା, ଆଉ ଇଏ ହେଉଛନ୍ତି ଜଗତର ବାପା, ଏଠି ବସିଛନ୍ତି।
ସେଇ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସମସ୍ତେ ପ୍ରଭୁଙ୍କ ପାଇଁ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସତ୍ୟବ୍ରତ ପୁହାଣ, ଆସିଥିଲି ଭଦ୍ରକ ବାସୁଦେବପୁର ଲକ୍ଷ୍ମୀଦାସର ପଞ୍ଚାୟତ।
ସତ୍ୟବ୍ରତ ନାଇଁ, ଜଣେ ଗଲେ ବିଭୁପ୍ରଦ, ବିଭୁଦତ୍ତ ଆସିଥିଲେ, ଆପଣ ସତ୍ୟବ୍ରତ। କ'ଣ କରନ୍ତି ଆପଣ?
ଆଜ୍ଞା, ବାହାରେ ରହି କାମ କରେ, ତାମିଲନାଡ଼ୁ।
ତାମିଲନାଡ଼ୁ ନାଇଁ, ଏତେ ଦୂରକୁ ପଳେଇଲେ କେବଳ କର୍ମ ପାଇଁ?
ଆଜ୍ଞା, କର୍ମ ପାଇଁ। ବାପା ମାର ଗୋଟେ ପୁଅ, 5 6 ଭଉଣୀ, ଆଉ ଦୁଃଖ କଷ୍ଟ ତ ଯିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, ଏଇ ତ ଜୀବନ।
ଦୁଃଖ କଷ୍ଟ ଭିତରେ ପ୍ରଭୁଙ୍କୁ ମଧ୍ୟ ମନେ ରଖିଛନ୍ତି। ଏତେ ଦୂରରେ କାମ କରି ପ୍ରଭୁଙ୍କ କଥା, ଏ କ୍ଷେତ୍ର କଥା ମନେ ରଖିଛନ୍ତି। ହଉ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ, କ'ଣ କୁହନ୍ତୁ?
ସୁଖର ତ ଦୁଃଖର ଦୁଇଟା ଅନୁଭୂତି ଅଛି। ସୁଖରେ ଡାକିଥିଲି ଜଗନ୍ନାଥକୁ, ମୁଁ ଏମିତି ଗୋଟେ ପରୀକ୍ଷା କରୁଥିଲି ଯେ ଜଗନ୍ନାଥ ଅଛନ୍ତି କି ନାହିଁ, ଆଉ ଜଗନ୍ନାଥ ଅଛନ୍ତି କି ନାହିଁ। ରୁଟି କରୁଥିଲି, ରୁଟି କରୁ କରୁ ଠାକୁରଙ୍କୁ ଏଣେ ଅନୁଭୂତି ଦେଖୁଥିଲି, ଲାଇଭ୍ ଅନୁଭୂତି ଦେଉଥିଲା, ଅନୁଭୂତି ଦେଖୁଥିଲି। ଅନୁଭୂତି ଦେଖୁ ଦେଖୁ ଆଉ ଠାକୁର ଭାବିଲି ରୁଟିର ଆଉ ଠାକୁର ଆସିପାରିବି କି? ଆଉ ରୁଟିରେ ଦେଖିଲା ବେଳକୁ ରୁଟି ଠାକୁର ଆସିଗଲେ। ଆଉ ଦୁଇଟା ରୁଟି କଲି, ଦୁଇଟା ବି ରୁଟି ଠାକୁର ଆସିଲେ। ଆଉ ସେଇଠୁ ଠାକୁର ଗୋଡ଼ ତଳେ ପଡ଼ିଗଲି, ମୋର ଭୁଲ ହେଇଗଲା। ଆଉ ଠାକୁର ତ ଭକ୍ତବତ୍ସଳ, ଯେମିତି ଡାକିବ ସେମିତି ଆସିବେ। ଆଉ ସେଇଠୁ ଆଖି ଥଳ ଥଳ ହେଇ ଲୁହ ବୋହିଗଲା। ତା ପରଦିନ ସେ ଆଉ ସେ ବି ରୁଟି କଲି, ସେଦିନ ବି ସେ ଆସିଲେ। ଆଉ ସେଇଠୁ ଗୋଡ଼ ତଳେ ପଡ଼ିଗଲି, ମୋର ପ୍ରଭୁ ମୋର ଭୁଲ ହେଇଯାଇଛି, ଯାହା କଲି ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଆଉ ସେଇଠୁ ଭୁଲ ମାଗିକି ସେଇଠି ସମୁଦ୍ର ଥିଲା, ସେ ସମୁଦ୍ରରେ ରୁଟି ଯାଇକି ପକେଇ ଦେଇ ଆସିଲି। ତାପରେ ସେଇଠୁ ଆଉ ରୁଟି 2 ଦିନ କଲିନି। ତାପରେ ନାଇଟ୍ ଡ୍ୟୁଟି ପଡ଼ିଗଲା, ନାଇଟ୍ ଡ୍ୟୁଟି ଆଉ ରୁଟି କଲିନି। ତାପରେ ଆଉ ଭଲରେ କାମ ଚାଲିଲା। ଠାକୁରଙ୍କୁ ସବୁବେଳେ ସେଇଭଳିଆ ମୁଁ ଆସିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଟେ ମୂର୍ତ୍ତି ଆଣିକି ପୂଜା କଲି। ଆଉ ପୂଜା କଲି, ମୋତେ ଜଣକୁ ଫୋନ୍ କଲେ, କହିଲେ ତୁ ମୂର୍ତ୍ତି ଆଣ ନା, ଫଟୋ ନେଇ ଆସ। ଫଟୋ ନେଇ ଆସିଲି, ଫଟୋ ନେଇ ଆସି ପୂଜା କଲି। ତାପରେ ପରେ ଘରକୁ ଆସିଲି। ଘରକୁ ଆସିକି ମୁଁ ଭାବିଥିଲି ଦେବସ୍ନାନ ପୂର୍ଣ୍ଣିମାକୁ ଆସି ଦେଖିବାକୁ ଯିବି, ଦେଖିବାକୁ ଆସିଲି, ଦେଖିକି ଗଲି ରଥଯାତ୍ରାକୁ। କିନ୍ତୁ ଭଉଣୀ କହୁଥିଲେ ରଥଯାତ୍ରାକୁ ଯିବା, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ଦେଖିକି ପଳେଇଗଲି। ପଳେଇବା କାମ କରୁ କରୁ ଆଙ୍ଗୁଳିରେ ମେସିନ୍ ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ ଠାକୁରଙ୍କୁ ଆଉ ଡାକିଲି, ଠାକୁରଙ୍କୁ ଡାକିକି ଘରକୁ ପଳେଇ ଆସିଲି, ପଟି ଦେଲି। ମାନେ ଠାକୁର ହେ ପ୍ରଭୁ ମୋତେ ଭଲ କରିଦିଅନ୍ତୁ, ଗୋଟିଏ ପଟିରେ ଯେମିତି ପ୍ରଭୁ ଭଲ କରିଦିଅ, ମୁଁ ଯାଇ ଠାକୁର ଅନୁଭୂତି କହିବି। ଯାହା ହଉ ଗୋଟେ ପଟିର ପ୍ରଭୁ ଭଲ କରିଦେଲେ, ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କୁ।
ପ୍ରଭୁଙ୍କୁ ଯେତେବେଳେ ଯାହା ମାଗିଛନ୍ତି, ଯେତେବେଳେ ଯାହା ଗୁହାରି କରିଛନ୍ତି, ପ୍ରଭୁ ସ୍ୱୀକାର କରିଛନ୍ତି। ପ୍ରଥମ କଥା ହେଲା ଆପଣ ଯେଉଁ ପ୍ରଥମ ଅନୁଭୂତିଟି କହିଲେ, ଭଗବାନଙ୍କୁ ଟିକେ ପରୀକ୍ଷା କରିବା, ଭଗବାନ ସତରେ ଅଛନ୍ତି କି ନାହିଁ, ଭକ୍ତ ଭାବରେ ସେ ରୁହନ୍ତି। କିନ୍ତୁ ଆପଣ ଯେତେବେଳେ ନିଜ ଭୁଲକୁ ସ୍ୱୀକାର କରିଗଲେ, ପ୍ରଭୁ କରୁଣା କଲେ। ଏ ବଡ଼ ଭଗବାନଙ୍କୁ ପରୀକ୍ଷା କରିବା, ପ୍ରକୃତରେ ଆପଣ ଭାବିଲେ ଏଇଟା ପ୍ରତ୍ୟେକ ଭକ୍ତର ସେଇଟା କରିବା କଥା ନୁହେଁ।
ନା, ସେଭଳିଆ କରିବା କଥା ନୁହଁ, କିନ୍ତୁ କହୁଥିଲି ଭଗବାନ ତ ଯେମିତି ଡାକିବେ ସେମିତି ଦେଖା ଦିଅନ୍ତି। ଯେମିତି କହିଲି ଯେ ମନେ ମନେ ମୁଁ ଭାବୁଥିଲି, ମୁଁ ମନେ ମନେ କହୁଥିଲି।
କିନ୍ତୁ ମନେ ମନେ ଆପଣ ଭାବିବା ଯେତେବେଳେ ସିଦ୍ଧାନ୍ତ ନେଇଗଲେ ଯେ ଏଇଟା ଭୁଲ, ପ୍ରଭୁଙ୍କୁ କ୍ଷମା ମାଗିଲେ।
ନିଶ୍ଚିତ କ୍ଷମା, ଗୋଡ଼ ତଳେ ପଡ଼ିଗଲି, ଗୋଡ଼ ତଳେ ମାଗି କ୍ଷମା ମାଗିଲି, ମୋର ଭୁଲ ହେଇଛି।
ଜୀବନରେ ଯୋଉଠି ଯାହା ଭୁଲ ହେଇଯାଏ ଆପଣ ସ୍ୱୀକାର କରିଯାଆନ୍ତି ପ୍ରଭୁଙ୍କ ପାଖରେ?
ଆଜ୍ଞା ନିଶ୍ଚିତ, ଯାହା ବି ହୁଏ ଜଣେ ସୁଖ ଦୁଃଖର ସବୁ କଥା ମୁଁ ଜଣେ, ଏଇଟା ହେଇଛି ମୋର ଭୁଲ ହେଇଛି, ଏଇଟା ହେଇଛି ଭୁଲ ହେଇଛି, କ୍ଷମା ମାଗିଲି। ସେଇ ଦିନରୁ ମୁଁ ଗୀତା ଭାଗବତ ପଢ଼ୁଛି, ସନ୍ଧ୍ୟାବେଳେ ଠାକୁର ପୂଜା କରୁଛି ସବୁବେଳେ।
ପ୍ରକୃତରେ ଯିଏ ନିଜର ଭୁଲକୁ ସ୍ୱୀକାର କରିଯାଏ, ପ୍ରଭୁ ତାକୁ ସ୍ୱୀକାର କରିଯାଆନ୍ତି, ତାଙ୍କର ଗୀତା ଭାଗବତ ପଢ଼ିବା ପାଇଁ ପ୍ରେରଣା ମନ ଭିତରେ ଦେଇଦିଅନ୍ତି। ଆପଣ ଯେଉଁ କଥା କହୁଛନ୍ତି, ଯେବେଠୁ ନିଜର ଭୁଲ ସ୍ୱୀକାର କଲେ ସେବେଠୁ ଗୀତା ଭାଗବତ ପଢ଼ିବା ପାଇଁ ଗୋଟେ ଉତ୍ସାହ ଖୁସି ଆସିଲା।
ଆଜ୍ଞା ନିଶ୍ଚିତ, ଗୀତା ଭାଗବତ ପଢ଼ୁଛି, ପୂଜା ପାଠ କରୁଛି, ନିଶ୍ଚିତ ଆଉ ଆସି 22 ପାହାଚ ଗଢ଼ିଲି ସବୁ।
ଜୀବନରେ ଆଉ କୋଉଠି ଭୁଲ ସ୍ୱୀକାର କରିଛନ୍ତି, କୋଉଠି ଭୁଲ କରିଛନ୍ତି?
ନା, ଏଇଟା ହିଁ ଭୁଲ କରିଥିଲି, ଆଉ ଭୁଲ କରିନାହିଁ। କିନ୍ତୁ ମଣିଷ ଜୀବନ ତ ସବୁ କିଛି ଟିକି ନେଇକି ଭୁଲ ହବ। ମଣିଷ ଜୀବନ ମଣିଷଙ୍କ ମାତ୍ରା ଆମେ ଭୁଲ, ମଣିଷ ଭୁଲ କରିବ, କିନ୍ତୁ କ୍ଷମା କରିବେ ଜଗନ୍ନାଥ।
ହଉ, ଏ ବିଶ୍ୱାସ ଥାଉ, ଯୋଉ କଥାଟି କହିଲେ ମଣିଷ ମାତ୍ରକରେ ଭୁଲ କରିବା, କିନ୍ତୁ କ୍ଷମା ମାଗିଲେ ପ୍ରଭୁ କ୍ଷମା କରିବେ। ଏ ସମସ୍ତଙ୍କୁ କ୍ଷମା କରନ୍ତି। କିନ୍ତୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ମୋବାଇଲରେ ଡ୍ୟୁଟି ବେଳେ ପତାକା ଲଗି ଭକ୍ତ ଅନୁଭୂତି ସବୁବେଳେ ଦେଖେ। ଘର ବି ସକାଳୁ ଖୋଲା ହୁଏ, ଦେଖା ହୁଏ, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗା ହୁଏ, ଭକ୍ତ ଅନୁଭୂତି ଲେଖାଏ ସବୁବେଳେ। ବାପା ମା କହେ ସବୁବେଳେ ଜୟ ଜଗନ୍ନାଥ କହୁଛି, ଯାହା ଦେଖେ ନ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବୁ ଆମେ।
ହଉ, ଏ ପ୍ରକାର ଭାବ ଭାବଗ୍ରାହୀଙ୍କ ସହିତ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଯେକୌଣସି ମାଧ୍ୟମରେ ହଉନା କାହିଁକି ପ୍ରଭୁଙ୍କ ସହିତ ଟିକିଏ ଭାବ ଯୋଡ଼ିଦେବା, ଟିକେ ସମ୍ପର୍କ ଯୋଡ଼ିଦେବା, ଟିକେ ପାଖ ନିକଟତର ହେଇଯିବା। ପ୍ରତ୍ୟେକ ଆତ୍ମା ସେ ଖୋଜୁଥାଏ, କେବଳ ସମୟକୁ ଖୋଜୁଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ।
ମୋ ନାଁ ପ୍ରୀତିଲତା ବିହାରୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଉ କ'ଣ କରନ୍ତି ମ୍ୟାଡ଼ାମ ଆପଣ?
ମୁଁ ହାଉସ୍ ୱାଇଫ୍।
ଭୁବନେଶ୍ୱର ନିଜ ଘର ନା ରହିଗଲେଣି ବହୁତ ଦିନ?
ନାଇଁ, ନିଜ ଘର, ଶାଶୁଘର।
ଆଜି କେମିତି ହଠାତ୍ ପ୍ରଭୁଙ୍କ କଥା ମନେ ପଡ଼ିଲା?
ମୋର ଇଚ୍ଛା ହେଲା, ବହୁତ ମନ କ'ଣ ହେଇଗଲା ମୋର। ମୁଁ କହିଲି ଦେଖିବା ପାଇଁ ମୁଁ ଠାକୁର ଯେମିତି ହେଲେ ଯିବି। ଏକୁଟିଆ ପଳେଇ ଆସିଛି ମୁଁ ଆଜି।
ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଯାହା ଭାବନାରେ ପଶିବେ ସେ ସବୁ କିଛି ତ୍ୟାଗ କରିଦେବ, କିଛି ଦେଖାଯିବନି, କେବଳ ପ୍ରଭୁ ଦେଖାଯିବେ। ଯାହା କିଛି ଆପଣ କହୁଛନ୍ତି, ମୁଁ ଆଜି ଗୋଟିଏ ମୁହାଁ ହେଇକି ଆସି ପ୍ରଭୁଙ୍କୁ ଦର୍ଶନ କରିବି ବୋଲି, ଏ ଭାବ ରହିଲେ ଭଲ। ଅନୁଭୂତି କାର୍ଯ୍ୟକ୍ରମ ପୁଣି ମନରେ ଚିନ୍ତା ରଖିଥିଲେ, ଯିବି ସିଂହଦ୍ୱାରରେ ତାଙ୍କର ଅନୁଭୂତି କହିବି ଭକ୍ତଙ୍କ ପାଇଁ। କୁହନ୍ତୁ।
ଗତ ବର୍ଷ ନଭେମ୍ବର ମାସରେ ମୋ ମାଆଙ୍କ ଦେହ ବହୁତ ଖରାପ ହେଲା। ଏତେ ଖରାପ ହେଲା ଯେ ମାନେ ହସ୍ପିଟାଲାଇଜ୍ ହେଲେ। ହସ୍ପିଟାଲ ହେଇକି ମାନେ ତାଙ୍କର ଚେଷ୍ଟ ପାଣି ପଶିଯାଇଥିଲା, ଅକ୍ସିଜେନ୍ ଲେବୁଲ୍ କମିଯାଇଥିଲା। ତାଙ୍କୁ ଆମେ ନେଇକି ଗଲୁ ହସ୍ପିଟାଲ। ହସ୍ପିଟାଲ ସେଠି ଭଲ ଟ୍ରିଟମେଣ୍ଟ କରାଇଲେ, ଇଏ କଲେ। ତାପରେ ୱାର୍ଡ଼କୁ ସିଫ୍ଟ କଲେ। ମୋ ମାଆଙ୍କର ୱାର୍ଡ଼କୁ ସିଫ୍ଟ ହେଲୁ, ଆମେ ଭାଇ ଭଉଣୀ ସବୁ ରହିଲୁ ଆମେ ସେଠି। କିନ୍ତୁ ଗୋଟେ ଡକ୍ଟର ଆସି କହିଲେ ଯେ ମାଆଙ୍କ ଦେହ ବହୁତ ଖରାପ ହେଇଗଲାଣି, ଧୀରେ ଧୀରେ ମାନେ ବ୍ଲୁ ହେଇଗଲାଣି, ବ୍ଲୁ ପଡ଼ି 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 ଧୀରେ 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 ହେଇଗଲାଣି। କ'ଣ କରିବି, ହେ ଜଗନ୍ନାଥ ଡାକିଲି ମୁଁ, କ'ଣ କରିବି ପ୍ରଭୁ? ତାପରେ ସିଏ କହିଲେ ଯେ ଆମେ ଆଇସି ରୁମ୍କୁ ଯିବାକୁ ପଡ଼ିବ, ଆଇସିୟୁକୁ ଯିବାକୁ ପଡ଼ିବ, ସେଇଠି ଟ୍ରିଟମେଣ୍ଟ ହେବ। ମୁଁ କହିଲି ହଉ, କ'ଣ କରିବି? ସାଙ୍ଗେ ସାଙ୍ଗେ ଯାହା ହଉ ଠାକୁରଙ୍କ ଦୟା, ଜଗନ୍ନାଥଙ୍କ ଦୟାରୁ ଆଇସିୟୁ ରୁମ୍ ମିଳିଗଲା। ମିଳିଗଲା ପରେ ସେଇଠି ମା ଗୋଟେ ଦିନ ରହିଲେ। ତାପରେ ଆସିଲେ ଏଠିକି, ମାନେ କ୍ୟାବିନ୍କୁ ଆସିଲେ। କ୍ୟାବିନ୍ରେ ଆସିଲେ, ସେଇଠି ରହିଲେ, କିନ୍ତୁ ସେ ଚିହ୍ନି ପାରୁନଥାନ୍ତି। ମାନେ ଗୋଟେ କଥା ପଚାରିଲେ ସେ 15-20 ମିନିଟ୍ ପରେ ତାର ଆନ୍ସର୍ ଦେଉଥାନ୍ତି। ଏମିତି କ'ଣ କରିବି କ'ଣ କରିବି ମୁଁ ଭାବି ଭାବି ଠାକୁରଙ୍କୁ ଡାକିଲି। ଖାଇବାକୁ ଦେଲେ ବି ତାଙ୍କର ବାନ୍ତି ହେଇଯାଉଥାଏ, ପାଣି ବି ପିଇଲେ ବାନ୍ତି ହେଇଯାଉଥାଏ, ଖାଲି ସାଲାଇନ୍ ଲାଗିଲା ଲାଗିଲା ଲାଗିଲା। କିନ୍ତୁ ଡକ୍ଟର କହିଲେ 5-7 ଦିନ ପରେ ଡକ୍ଟର କହିଲେ ନାଇଁ ନାଇଁ, ଟିକେ ଟିକେ ତମେ ଖାଇବାକୁ ଦେବ ଏବେ। ତେଣୁ ବିସ୍କୁଟ ଟିକେ ଗୋଳେଇକି ଦେଲୁ। ବିସ୍କୁଟ ଦେଲାବେଳକୁ ଫେର ବାନ୍ତି, ପାଣି ଦେଲା ବେଳକୁ ଫେର ବାନ୍ତି, ଯାହା ଖାଇଲା ପରେ ବାନ୍ତି। କ'ଣ କରିବି ମୁଁ? ଫେର ବିସ୍କୁଟ ଗୋଳେଇଲି, ମୋବାଇଲ କାଢ଼ିଲି, ଜଗନ୍ନାଥଙ୍କ ଫଟୋ ଦେଖେଇଲି ମାଆକୁ। ମା ଚିହ୍ନି ପାରୁନଥିଲେ। ମୁଁ କହିଲି ମା ଇଏ କିଏ କିଏ? 10 ମିନିଟ୍ ଅନେଇଲା, ଅନେଇ ସାରିଲା ପରେ କହିଲା, ଏମିତି କହି ରହି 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 କହିଲା କାଲିଆ କାଲିଆ, ପାଟି ଲାଗିଯାଉଥାଏ କାଲିଆ। ମୁଁ କହିଲି କାଳିଆ ଚିହ୍ନି ପାଇଲୁ ନା ହଁ। ମୋତେ ବି ଚିହ୍ନି ପାରୁନଥିଲା। କାଳିଆ ଚିହ୍ନି ପାଇଲୁ ନା ହଁ। ମୁଁ କହିଲି ଗୀତ ଲଗେଇଲି, ଠାକୁରଙ୍କ ଗୀତ ଲଗେଇକି ମାଆକୁ ଦେଖେଇଲି, ଇଆଡ଼ୁ ଚାମଚ ଚାମଚ ଖୁଆଇଲି ମାଆକୁ। ଆପଣ ବିଶ୍ୱାସ କରନ୍ତୁ, ମା ସବୁ ଖାଇଦେଲା, ସବୁ ଖାଇଦେଲା। ତା ପରଦିନ ଫେର ଆସିଲି, ଡକ୍ଟର କହିଲେ ଭାତ ଟିକେ ଦେବା ପାଇଁ ଖାଇବା ପାଇଁ। ମୁଁ ଭାତ ଟିକେ ଆଣିକି ଚକୁଡ଼ିକି ଇଏ କଲି, ମା ଖାଇଲା ବେଳକୁ ଫେର ବାନ୍ତି କଲା। ମୁଁ କହିଲି ପ୍ରଭୁ ଯଦି ମୋ ମା ନ ଖାଇବ ମୁଁ ତାହେଲେ ଆଜି ଖାଇବି ନାହିଁ, ପୁରା ଆଜି ଉପାସ ରହିବି ପୁରା। ଆପଣ ବିଶ୍ୱାସ କରନ୍ତୁ, ମୁଁ ଏତିକି କହିଛି ମାଆକୁ, ସେଇ ମୋବାଇଲ ଦେଖେଇଲି, ସାଙ୍ଗେ ସାଙ୍ଗେ ମା ସବୁ ଖାଇଦେଲା। ଆଉ ମୁଁ ପେଟ ପରେ ସେଇଦିନ ପୁରା ଫୁଲ୍ ଖାଇଲି। ଫୁଲ୍ ଖାଇକି ତ ମା 15-20 ଦିନ ରହିଲା ହସ୍ପିଟାଲରେ ମା। ତାପରେ ଘରକୁ ଆସିଲି। ଘରୁ ଆସିଲା ପରେ ଜଗନ୍ନାଥ ଚ୍ୟାନେଲ୍ ଲଗାଇଥାନ୍ତି, ଲାଗିଥାଏ ସବୁ ମାନେ ଟିକେ ଟିକେ ମା ଖାଇବା ଆରମ୍ଭ କଲେ। ସେମିତି ମୁଁ ପ୍ରତିଦିନ ଆସେ ମାଆକୁ, ଭାଇ ଭାଉଜ ସମସ୍ତେ ଆସନ୍ତି, ମାନେ ଖୁଆଇଥାନ୍ତି। ମୁଁ ଟିକେ ବି ଯାଏ, ମୁଁ ବି ଯିବି ଟିକେ ଯିକି ଖୁଆଇଦେବି ମାଆକୁ। ମୁଁ ବି ଶାଶୁଘରୁ ଆସେ ଏଠିକି ମାଆକୁ ଟିକେ ଖୁଆଇ ଦେବା ପାଇଁ। ସେ ଖାଲି ଜଗନ୍ନାଥ ଚ୍ୟାନେଲ୍ ଲଗେଇଥିବି, ମା ସବୁ ଆରାମସେ ସୁନ୍ଦର କରି ଖାଇଦେବ, ଇଏ କରିବ। ମୁଁ କହିଲି ମା ତୁ ଏମିତି କଲୁ। ତାପରେ ମା ମୋତେ ଚିହ୍ନି ପାଇଲା, ଧୀରେ ଧୀରେ ଆରାମସେ ସବୁ ଠିକ୍ଠାକ୍ ହେଇଗଲା। ମୁଁ କହିଲି ମା ମୁଁ ବଡ଼ ଦାଣ୍ଡକୁ ଯିବି, ବଡ଼ ଦେଉଳକୁ ଯିବି, ସେଇଠି ମୋ ଅନୁଭୂତି ତୋର କହିବି। କିନ୍ତୁ ମୋ ମା ଆଜି ଆଉ ନାହିଁ, ପଳେଇଲେ ମୋ ମା 3 ମାସ ହେଲା। କିନ୍ତୁ ମୁଁ ମାଆକୁ କହିଥିଲି ଯେ ମୁଁ ଅନୁଭୂତି କହିବି ମା, ତୁ ଶୁଣିବୁ। କିନ୍ତୁ ମା ଆଜି ଆଉ ନାହିଁ, 3 ମାସ ହେଲା ମା ପଳେଇଲେଣି।
ଯାହା ହଉ, ମାଆଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ସେବା କରିବାରେ ଆପଣ କିଛି ତ୍ରୁଟି କରିନାହାନ୍ତି, ସେବା କରିଛନ୍ତି।
ଏବଂ ମାଆଙ୍କୁ କଥା ଦେଇଥିବା ତୋ କଥା ମୁଁ ଦୁଆରେ କହିବି, କାଳିଆ ଦୁଆରେ। ସେ ଯେଉଁଠି ଥାଆନ୍ତୁ, ଅଛନ୍ତି, ଆମ ପାଖରେ ନାହାନ୍ତି, ଆଉ କେଉଁଠି ଥିବେ, ସେ ନିଶ୍ଚିତ ସେ ଏ କଥାକୁ ଆଜି ଶୁଣୁଥିବେ, ଝିଅର କଥାକୁ। ଯାହା ହଉ, ମା ପ୍ରତି ଆମର ନିଶ୍ଚିତ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ରହିବା ଦରକାର।
ଆଜ୍ଞା, ନିହାତି କର୍ତ୍ତବ୍ୟ ରହିବ। ଯେମିତି ଶାଶୁ ଶ୍ୱଶୁର ସେମିତି ବାପା ମା, ସବୁ ମାନେ ନିଶ୍ଚିତ କର୍ତ୍ତବ୍ୟ ରହିବା ଦରକାର। ମୁଁ ଯେତେବେଳେ ଯାହା ମା ଡାକିଲେ ଇଏ କଲେ ମୁଁ ଯାଏ, କଥାବାର୍ତ୍ତା ହେଇକି ଆସେ, କିନ୍ତୁ ଆଉ ନାହିଁ।
ସେ ତ ସତ୍ୟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ମୃତ୍ୟୁ ତ ସତ୍ୟ, ତେଣୁ ସମସ୍ତେ ଯିବାକୁ ହେବ। ତଥାପି ପ୍ରଭୁ ଯେତିକି ସମୟ ଆପଣଙ୍କୁ ଧୈର୍ଯ୍ୟ ଦେଇଛନ୍ତି, ପ୍ରଭୁ କରୁଣା କରିଛନ୍ତି, କୃପା କରିଛନ୍ତି, ସେ କୃପା କରୁଣାକୁ ମଧ୍ୟ ଆପଣ ଅନୁଭବ କରିଛନ୍ତି ଏ ଜଗନ୍ନାଥଙ୍କ ପାଇଁ ଏତିକି ଦିନ।
ହଁ, ପ୍ରଭୁ ମାନେ ଯେତେବେଳେ ଯାହା ଡାକି, ଯେତେବେଳେ ଡାକିଛି, ମାନେ ମୁଁ ହାତ ଯୋଡ଼ିକି ହାତ ଟେକିଦେଲେ ଠାକୁର ମୋତେ ସାଙ୍ଗେ ସାଙ୍ଗେ ଯେମିତି ଧରି ଦିଅନ୍ତି, ତତେ ଛାଡ଼ିବିନି, ମୁଁ ଧରିଛି, ତୁ ମୁଁ ତୋ ପଛରେ, ତୁ ଚାଲ ଚାଲ, ମାନେ ଏମିତି ମୋତେ ଲାଗେ ଯେମିତି ମୋ ମାନେ ବିଶ୍ୱାସ ମୋର ଯେମିତି ଅଛି।
ସେ ବିଶ୍ୱାସ ହିଁ ଦୃଢ଼ ହେଇଯାଏ ପ୍ରଭୁଙ୍କର କରୁଣାକୁ ନେଇକି। ଆପଣ ଯେତେବେଳେ କହିଲେଣି ମାଆଙ୍କୁ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେଇକି ସୁସ୍ଥ କରିଦେଲେ ମୃତ୍ୟୁ ପର୍ଯ୍ୟନ୍ତ, କିନ୍ତୁ ଆପଣ ନିଜେ ଜୟ ଜଗନ୍ନାଥ ଟିଭି ଆପଣଙ୍କ ପରିବାର ଭିତରେ ସେଇ ଦିନଠୁ ମା ଯିବା ପରେ ଜୟ ଜଗନ୍ନାଥ ଟିଭି ସମସ୍ତେ?
ହଁ, ମୁଁ ସେବେଠୁ ମୁଁ ମୋ ଶାଶୁଘରେ ଆମର ଜୟ ଜଗନ୍ନାଥ ମୁଁ ଚ୍ୟାନେଲ ଇଏ କରାହେଲା, ଆମ ଚ୍ୟାନେଲ ସବୁ ଆମେ ଯାହା ମାନେ ସମସ୍ତେ ଦେଖୁ ଜୟ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତି ଆମ ଜୟ ଜଗନ୍ନାଥ ଚ୍ୟାନେଲ। ମାଆଙ୍କ ଠାରୁ ହିଁ ମୁଁ ସେଇଠି ଇଏ କଲି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ନିଜ ନିଜର ଅନୁଭବର କଥାକୁ ଭକ୍ତମାନେ ଯେତେବେଳେ ହୃଦୟରେ ରଖିଥାନ୍ତି, କିଏ ମା ପାଇଁ ଆସିଥାଏ, ମା ପାଖରେ ନଥିଲେ ମଧ୍ୟ ମା ହୃଦୟରେ ଥାଏ। ମା କେବେ ହୃଦୟରୁ ଯିବେନି, ମା ଶରୀର ଛାଡ଼ିଦେବେ, ଆମ ପାଖରୁ ଅଦୃଶ୍ୟ ହେଇଯିବେ, କିନ୍ତୁ ହୃଦୟରେ ନିଶ୍ଚିତ ଭାବରେ ରହିଥାନ୍ତି। ତେଣୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି, ନିଜର ବାପା ମାଙ୍କ ନିଜ ମଧ୍ୟ ନିଜକୁ ନିଜର ହୃଦୟରେ ରଖିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଲକ୍ଷ୍ମୀ ଦୋରା।
ଲକ୍ଷ୍ମୀ ଦୋରା। ଘର କୋଉଠି ଆସି?
କବି ସୂର୍ଯ୍ୟନଗର।
କବି ସୂର୍ଯ୍ୟନଗର। ଦର୍ଶନ ସରିଛି ଆଜି?
ହଁ, ବହୁତ ଭଲ ଦର୍ଶନ କଲି। ଆଉ ଦେହ ଖରାପ ଯୋଗୁଁ ଆଜ୍ଞା ମୁଁ ଆଜି ଆସିଛି। ୱାନ୍ ସାଇଡ଼୍ ମୋର କାଟୁଛି, ସବୁ ମେଡ଼ିକାଲ ବୁଲି ଦେଲିଣି। ଆଉ ଇଏ ମୁଁ ମୋର ଭାଇ କିଏ ନାହାନ୍ତି, ମୁଁ ଜଗାକୁ ସବୁ ବର୍ଷ ରାକ୍ଷୀ ପିନ୍ଧେ। ମୁଁ ଭାଇ ଭଉଣୀ କରିଛି ତାଙ୍କୁ।
ଭାଇ ଭଉଣୀର ସମ୍ପର୍କ ନେଇକି ଆପଣ ରଖିଛନ୍ତି ପ୍ରଭୁଙ୍କ ସହିତ। ହଉ, ଅନୁଭୂତି କହିଲେ କ'ଣ ଆଜି କାର୍ଯ୍ୟକ୍ରମରେ ଘରୁ ଚିନ୍ତା କରିଥିଲେ ମୁଁ ଗଲେ କାଳିଆର ଦ୍ୱାରେ, ଅନୁଭୂତି କହିଲେ।
ମୁଁ ଏମିତି ଗୋଟେ 31 ତାରିଖ ଦିନ ମୁଁ ଗୋଟେ ଶୟନକ କଲି। ଏ ମାସଟା ମୁଁ ଦେଖିବି, ଆଉ ଥରେ 31 ତାରିଖ ଦିନ ମୁଁ ଯିବି ହେଇକିରି ମଧ୍ୟ ମୁଁ 31 ତାରିଖ ପର୍ଯ୍ୟନ୍ତ ମୁଁ ଭାବିକି ରହିପାରିଲିନି। ମୁଁ ଆଜି ଦୃଢ଼ ବିଶ୍ୱାସରେ ନାତି ନାତୁଣୀ ଧରିକିରି ମୁଁ ଆସିଲି, ମୋତେ ଚାଲ କାଳିଆ ପାଖକୁ ନେଇଯିବ।
ଆଜିର ଦର୍ଶନ କରିବା ପାଇଁ ଆସିଲେ, ଦର୍ଶନ ତ କରିବେ ନିଶ୍ଚିତ, ଅନୁଭୂତି କୁହନ୍ତୁ। ଜୀବନର ଘଟଣା ଯୋଉ କଥା କହିବେ ସେ କଥା କୁହନ୍ତୁ।
ଅନୁଭୂତି ବୋଲେ ଯେତେବେଳେ ଯୋଉଟା ମାଗିଛି କାଳିଆ ମୋତେ ଦେଇଛନ୍ତି।
ଦିନ କଥା କହୁନାହାନ୍ତି, ଯୋଉ ମାଗିଛନ୍ତି କ'ଣ ଦିନକର କଥା ଗୋଟେ କ'ଣ ଦିଅନ୍ତୁ, ଅନୁଭୂତି କୁହନ୍ତୁ।
ଏମିତି ବହୁତ ଅନ୍ନ କଷ୍ଟରେ ଥିଲି। ଏମିତି ସାନ ଝିଅ ଜନ୍ମ ହେଲା, ତାପରେ 21 ଦିନଠୁ ଟିକେ ଟିକେ ଭଲ ହେଇକିରି ଆସିଲା। ତାପରେ 10 ବର୍ଷ ଅନ୍ନ କଷ୍ଟରେ ରହିଲି। ତାପରେ ସାନ ଝିଅ ଯେତେବେଳେ ଜନ୍ମ ହେଲା, ଗୋଟେ ଲୋନ୍ଟେ ଆସିଲା। ସେ ଲୋନ୍ଟା ପାଇଲା ପରେ ଦୋକାନ ଗୋଟେ କଲି। ଆସ୍ତେ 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 ଆଉ ଅନ୍ନ କଷ୍ଟଟା ଗଲା। ମୁଁ ସେବୁଠୁ କାଳିଆକୁ ବିଶ୍ୱାସ କରିକିରି, ଶାଶୁ ଆମର କହେ ବର୍ଷକୁ ଥରେ ହେଲେ 6 ମାସକୁ ଥରେ ହେଲେ ଯା କାଳିଆକୁ ଦର୍ଶନ କରିକିରି ଆସିବୁ, ଆଉ ତୋର ତ ଭାଇ ନାହିଁ।
ପ୍ରକୃତରେ ଯେତେବେଳେ ଅନ୍ନ କଷ୍ଟ ଆପଣ ଅନୁଭବ କରିଛନ୍ତି ବା ରହିଛନ୍ତି କଷ୍ଟରେ, ସେତେବେଳେ କେବଳ ସେଇ ଜଗନ୍ନାଥ ହିଁ ଦୂର କରିଛନ୍ତି ଅନ୍ନ କଷ୍ଟରୁ।
ଅନ୍ନ କଷ୍ଟ ତାଙ୍କେ ହିଁ ଦୂର କରିଛନ୍ତି। ତାପରେ ଦୋକାନ
ଦେଇଲେ ଶରୀର ନିଜେ ଦୋକାନ କଲେ, ସ୍ୱାମୀ କ'ଣ କରୁଥିଲେ?
ସ୍ୱାମୀ ହେଲେ ଦୋକାନ, ମୁଁ ହେଲେ ଦୋକାନ। ଆଉ ଏବେ କାଳିଆ ଭଲରେ ରଖିଛନ୍ତି। ଏବେ ଦେହ ଖାଲି କଷ୍ଟକୁ ମୁଁ ଆସିଛି।
ଆଉ ଅନ୍ନ କଷ୍ଟ ଦୂର ହେଇଯାଇଛି, ଦେହ କଷ୍ଟର ପୀଡ଼ା ମଧ୍ୟ ରହିଛି, ସେକୁ ଦୂର କରିବେ ମହାପ୍ରଭୁ ବୋଲି ବିଶ୍ୱାସ ମଧ୍ୟ ରହିଛି।
ବିଶ୍ୱାସ ଅଛି, ବିଶ୍ୱାସ ଅଛି। ଏଇଟା ଆଉ ଥରେ ଦୂର କଲେ ମୁଁ ଆଉ ଥରେ ଆସିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଉ ନୀତି ଦେଖୁଛି, ପତାକା ଲାଗି ଦେଖନ୍ତି। ଆଉ ଜୟ ଜଗନ୍ନାଥ ଟିଭି ସକାଳ 5ଟାରୁ ଦେଖୁଛି, ସନ୍ଧ୍ୟାବେଳେ ଦେଖୁଛି। ଆଉ ସବୁରେ ତାଙ୍କେ ସାହା ହେଇଛନ୍ତି।
କିନ୍ତୁ ଏ ଗୋଟିଏ କଥା, ଦେହଟା କେମିତି ମୋର ଭଲ କରିବେ, ସେଇଟା ମୁଁ ଆଜି ଆସିଛି।
ହଉ, ମନର କଥା ପ୍ରଭୁଙ୍କୁ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଆହୁରି କଷ୍ଟରେ ରହିଥିବା ବ୍ୟକ୍ତି ମଧ୍ୟ ରହିଥାନ୍ତି, ସେ ପ୍ରଭୁଙ୍କୁ ବିଶ୍ୱାସ, ପ୍ରଭୁଙ୍କୁ ଆଶ୍ରା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ, ପରିଚୟ ଦେବେ ଭାଇ।
ମିଲନ କୁମାର ଓଝା, କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା, ବଳଦେବଜୀଉ ବଡ଼ ଭାଇଙ୍କର କ୍ଷେତ୍ର।
ବଡ଼ ଭାଇଙ୍କ ଆଜ୍ଞା।
ଯାଆନ୍ତି ମନ୍ଦିର ବଳଦେବଜୀଉଙ୍କର ଦର୍ଶନ କରିବା ପାଇଁ?
ଆଜ୍ଞା। ବଡ଼ ଠାକୁର ଯେହେତୁ ବଳଦେବଜୀ ମହାପ୍ରଭୁ ଆମ ବଡ଼ ଠାକୁର, ପୁରୀ ଧାମ, ଶ୍ରୀକ୍ଷେତ୍ର ଧାମ, ଚାରି ଧାମ ଭିତରେ ଆମର ଯେହେତୁ ଧାମ ଗୋଟେ ଜଗନ୍ନାଥଙ୍କ ଧାମ।
ସବୁ ଜାଣିଛନ୍ତି, କିନ୍ତୁ ଏବେ ଯିବା ନିଜକୁ ଜାଣିଥିଲେ କେତେବେଳେ? ଧାମ ଜାଣିଲେ, ପ୍ରଭୁଙ୍କୁ ଜାଣିଲେ, ଶାସ୍ତ୍ର ଜାଣିଲେ, ବିଦ୍ୟା ଜାଣିଲେ, ସବୁ ଜାଣିଲେ, ନିଜ ଭିତରଟାକୁ କେତେବେଳେ ଜାଣିଲେ, ପ୍ରଭୁ ଚିହ୍ନେଇଲେ ଆପଣଙ୍କୁ, ସେଇଟା ହିଁ ଅନୁଭୂତି।
ଆଜ୍ଞା।
କ'ଣ ଜୀବନର ଘଟଣା?
ମୋର ଭଣଜା ଦଶମରେ ପାଠ ପଢ଼ୁଥିଲା ସମୟରେ ସେ ସ୍କୁଲ ହେଡ଼ମାଷ୍ଟରଙ୍କର ପିକନିକ୍ ଆସିଥିଲେ ଆମର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିବାକୁ ଆସିବା ସମୟରେ ସେଦିନ ସେ ବେଳାଭୂମିରେ ବୁଲୁଥିଲେ। ବେଳାଭୂମିରେ ବୁଲୁ ବୁଲୁ ଯାହାଫଳରେ କି ହଜି ଯାଇଥିଲା। ହଜି ଯାଇଥିଲା ବେଳେ ସେ ଶିକ୍ଷକମାନେ ଯେତେବେଳେ ଖୋଜିଛନ୍ତି ପାଇନାହାନ୍ତି। ନ ପାଇଲା ଯେତେବେଳେ ସେ ରାତିରେ ବାଧ୍ୟ ହୋଇ ଶୋଇପଡ଼ିଛି। ଶିକ୍ଷକ ଯେତେବେଳେ ମୋତେ ଫୋନ୍ କରିଥିଲେ ଯେ ତୁମ ଭଣଜାଟି ହଜିଯାଇଛି, ସେଥିପାଇଁ ମୁଁ ଦୁଃଖର ସହିତ କାନ୍ଦିଥିଲି। ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରିଥିଲି, ପ୍ରଭୁ ମୋ ଭଣଜାଟି ମିଳିଯାଉ। ଯାହାଫଳରେ କି ସେତିକିବେଳେ ଗାଡ଼ିର ଏତେ କମ୍ୟୁନିକେସନ୍ ନଥିଲା, ବସ୍ରେ ଆସିଥିଲୁ ଆମେ ଦୁଇ ଜଣ ସାଙ୍ଗ। ଆସି ଖୋଜି ଖୋଜିକିନି ଯେତେବେଳେ ନିରାଶ ହେଇଥିଲୁ, ତା ପରଦିନ ଏଇ ଅରୁଣ ସ୍ତମ୍ଭ ସାମ୍ନାରେ ମୁଁ ଛିଡ଼ା ହେଇ ଜଗନ୍ନାଥଙ୍କ ପାଖରେ ଗୁହାରି କରିଥିଲି, କାନ୍ଦିଥିଲି। ଯେଉଁ କାନ୍ଦରେ ପ୍ରଭୁ ଜଗନ୍ନାଥ ମୋତେ ନିଜେ କହିଥିଲେ, ତୋ ଭଣଜା ଏଇ ଅଟୋରେ ଯାଉଛି ଦେଖ। ସେଇଟା ମୋ ଅନୁଭୂତି। ଯେହେତୁ ମୁଁ ଦେଖିଥିଲି ନିଜେ, ଅନେଇ ଦେଲା ବେଳକୁ ମୋତେ ଯେମିତି ଅଟୋରେ ମୋ ଭଣଜା ଯାଉଛି, ତାଫଳରେ ମୁଁ ପଛରେ ଦୌଡ଼ିଥିଲି। ଦୌଡ଼ି ଦେଇ ଆମର ଏଇ ଟାଉନ ଥାନାରେ ଆଇଆଇସିଙ୍କ ପାଖରେ ଭେଟିଲି, ପରିଚୟ ଦେଲି। ଦେଲା ପରେ ମୋ ଭଣଜାକୁ ମୁଁ ନେଇକିନି ଯାଇଥିଲି। ମୋ ଅନୁଭୂତି ଯେହେତୁ ଜଗନ୍ନାଥ ସ୍ୱୟଂ ମୋତେ ନିଜେ କହିଲେ, ଏଇ ତୋ ଭଣଜା ଯାଉଛି ଯା।
ପ୍ରକୃତରେ ଯେଉଁଠି ଠିଆ ହେଇଛନ୍ତି ଆଜି, ସେଇଠି ଥରେ ଭଣଜା ପାଇଁ କାନ୍ଦୁଥିଲେ।
ଆଜ୍ଞା।
ସେ ଦିନ ପଳେଇଛି, ଅନୁଭବ ରଖିଛନ୍ତି। ସେଇ ସ୍ଥାନରେ ଆଜି ଠିଆ ହେଇକି କହିଲା ବେଳେ ମଧ୍ୟ ଆଖିରେ ଲୁହ ଆସୁଛି। ନାଇଁ, ପ୍ରଭୁ କୁହନ୍ତି ପ୍ରକୃତରେ ଏ ଭାବକୁ ଆପଣ ଗ୍ରହଣ କରିଛନ୍ତି, ବୁଝିପାରୁଛନ୍ତି, ସେଇଟା ବଡ଼ କଥା। ଇଏ ତ ଭଣଜା କଥା କହିଦେଲେ। ଭଣଜା ପାଇଁ ଆପଣ ପ୍ରଭୁଙ୍କର ଅନୁଭବ ବା ପ୍ରଭୁଙ୍କୁ ପାଇଗଲେ, ସେଇଟା ଗୋଟେ ନିଶ୍ଚିତ ହେଇଥିବ ସେ କଥା। କିନ୍ତୁ ନିଜର ନିଜସ୍ୱ ପ୍ରଭୁଙ୍କୁ ପାଇବା, ସେଥିରେ ଆହୁରି ଆନନ୍ଦ ଥାଏ। କାହିଁକିନା ଗଳାରେ ଆମେ ଦେଖୁଛୁ 4-5 ପରସ୍ତ ହେଇକି ତୁଳସୀର ମାଳି ପଡ଼ିଛି। ନିଶ୍ଚିତ ଭାବେ ପ୍ରଭୁଙ୍କ ପ୍ରତି ଅଧିକା ଟିକେ ବିଶ୍ୱାସ ଭକ୍ତି ରହିଛି ଆପଣଙ୍କ ପାଖରେ। ନିଜ ଜୀବନର ଗୋଟିଏ ଘଟଣା କହିଲେ ଅନୁଭୂତି।
ମୋ ଜୀବନର ଘଟଣା ଆଜ୍ଞା, ଯେତେବେଳେ 2001 ମସିହାରେ ବିଧାନସଭା ଭଙ୍ଗା କେସରେ ଯେତେବେଳେ ମୁଁ ବଜରଙ୍ଗ ଦଳ ଜିଲ୍ଲା ଦାୟିତ୍ୱରେ ଥିଲି କେନ୍ଦ୍ରାପଡ଼ାର, ସେ ସମୟରେ ଯେତେବେଳେ ଆସିଥିଲି ବିଧାନସଭାକୁ, ସମସ୍ତେ ପଶି ବିଧାନସଭାକୁ ଭଙ୍ଗାରୁଜା କଲେ। ମୋର ସେତେବେଳେ ଭୟ ଥିଲା।
ହଉ, ସେଇ ଯୋଉ ଆମେ ଗଠନମୂଳକ କରିବା।
ଆଜ୍ଞା।
ଇଏ ଅନୁଭୂତି ଆପଣଙ୍କର ବ୍ୟକ୍ତିଗତ କୋଉଠି କ'ଣ କରିଥିଲେ?
ସେଇଠି ଜଗନ୍ନାଥଙ୍କୁ
ସିଏ ତୁଳସୀ ମାଳର ଧାରଣ କରିକି ଆମେ ପରିବର୍ତ୍ତନ ହେଇଯାଇଛେ ପରା। ଆଉ ପୁଣି ସେଠିକି କାହିଁ ଯାଉଛନ୍ତି? ଇଏ ବେକରେ ଯୋଉ ତୁଣ୍ଟୁ ଧଇଲେ, ବେକରେ ଯୋଉଟା ପଡିଲା ତା ପୂର୍ବରୁ ଏ କାମ।
ହଁ, ପୂର୍ବରୁ।
ହଁ, ମୁଁ ତ ସେଇ କଥା କହୁଛି, ଆପଣ ବୁଝୁନା। ତାକୁ ଭୁଲିଯିବା ନା।
ଅବିକା କଥା।
ପ୍ରଭୁ ମାଳି ଦେଇ ସାରିଲେଣି ଗଳାରେ, ଆଉ ପୁଣି ସେ ସ୍ଥାନକୁ ଗଲେ ଖରାପ ନୁହେଁ?
ଆଜ୍ଞା।
ଆଉ ତାହେଲେ ଆଉ ଆପଣ ନିଜର ଅନୁଭୂତି ମାନେ ମୁଁ ଭାରି ବିଶ୍ୱାସରେ କହିଲି, ଚାରିପାରେ ପରସ୍ତ ଆପଣ ତୁଳସୀ ମାଳ ପକେଇଛନ୍ତି ତ ମୁଁ ଭାବିଲି ଗୋଟେ ଭଲ ଅନୁଭୂତି ଆସିବ ଥିବ, କିନ୍ତୁ ସିଏ ପୂର୍ବ କଥା କୁହନ୍ତୁନି, ମାଳି ଗ୍ରହଣ କରିବାର ଯୋଉ ପରିବର୍ତ୍ତନର ଧାରା ସେଟା କହିଲେ।
ଆଜ୍ଞା, 5 ବର୍ଷ ହେବ ମୁଁ ଗୁରୁ ଦୀକ୍ଷା ନେଇଥିଲି ବୃନ୍ଦାବନରେ। ମୋ ଗୁରୁ ଯେହେତୁ ମାଳି ମୋତେ ପିନ୍ଧେଇଥିଲେ, ଯେହେତୁ ଫେରିଲା ପରେ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ମୁଁ ସେତେବେଳେ ଜଗନ୍ନାଥଙ୍କ ପାଖରେ ସମର୍ପିଛି। ସମର୍ପଣ ଭାବ ରଖିକିନି ତୁଳସୀ ମାଳା ଧାରଣ କରିଥିଲି ବୃନ୍ଦାବନରେ, ଯାହାଫଳରେ କି ଜଗନ୍ନାଥଙ୍କ ପାଖକୁ ପ୍ରତି ମାସରେ ମୁଁ 4-5 ଥର ଆସୁଛି। ଜଗନ୍ନାଥଙ୍କର ଅନୁଭୂତି ଯେହେତୁ ସେତିକି ଆଶୀର୍ବାଦ ଭଗବାନଙ୍କର ଥିବାରୁ ମୁଁ ଜଗନ୍ନାଥଙ୍କ ପାଖକୁ ଆସିପାରୁଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସୁଛି, ଦୁଃଖ ସୁଖର ସାଥୀ, ଭାବର ଠାକୁର।
ଯେତେବେଳେ ଆପଣ କହିଲେଣି ଦୁଃଖ ସୁଖର ସାଥୀ ପ୍ରଭୁ, ଆପଣଙ୍କର ଦୁଃଖ ସୁଖର ସାଥିରେ ରହିଛନ୍ତି, ଆପଣଙ୍କର ଯେଉଁ ପରିବର୍ତ୍ତନର ଦିନ, ତୁଳସୀ ମାଳି କଥା, ପରିବର୍ତ୍ତନର ଦିନଠୁ ଆପଣ ଆଉ କେବେ ପଛକୁ ଚାହିଁନାହାନ୍ତି, ସଦାବେଳେ ଈଶ୍ୱରଙ୍କୁ ଅନୁଭବ କରିଛନ୍ତି।
ନିଶ୍ଚିନ୍ତ, ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା, ଆପଣଙ୍କର ଚ୍ୟାନେଲଟାକୁ ସବୁବେଳେ ମୁଁ ଦେଖେ। ଦ୍ୱିତୀୟ କଥା ହେଲା ଜଗନ୍ନାଥଙ୍କର ପତି ଯେଉଁ ପତାକା ଲାଗି ଦର୍ଶନ ଟିକେ ମୁଁ ଦେଖେ। ଆଉ ସକାଳୁ ଆଳତୀ ଯେଉଁ ହୁଏ, ଦ୍ୱାରଫିଟା ସମୟଟା ଜଗନ୍ନାଥଙ୍କୁ ଦର୍ଶନ କରେ ସବୁ ସମୟରେ ଟିଭିରେ, ଯେହେତୁ ଭାବର ଠାକୁର।
ଆପଣ ପରିବର୍ତ୍ତନ ନିଜେ ହେବା ପାଇଁ କି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ?
ନିଶ୍ଚିନ୍ତ ମୁଁ ପ୍ରାର୍ଥନା କରିଛି। ଏ ସଂସାରରେ କିଛି ଲୋଭ ମୋହ ମାୟା ଛାଡ଼ି ଜଗନ୍ନାଥଙ୍କୁ ମୁଁ ସମର୍ପିଛି, ମୋ ଶରୀର, ମୋ ପରିବାର।
ନିଜର ଜୀବନଶୈଳୀ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି ମହାପ୍ରଭୁ।
ନିଶ୍ଚିନ୍ତ, ବଡ଼ ଠାକୁର, ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ନେତ, ବଡ଼।
ଯେତେବେଳେ ଆପଣ ଏକ କଥା କହୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ନିକଟତର ହେଇଛନ୍ତି। ଆପଣ କେତେ ସମୟ ଯେମିତି କହିଲେ ଜୀବନର ପରିବର୍ତ୍ତନ, ତୁଳସୀ ମାଳି ଧରିଛନ୍ତି ଆପଣ, ପରିବର୍ତ୍ତନ ଆସିଛି, ସେମିତି ଜୀବନର ପରିବର୍ତ୍ତନ ସମୟରେ ଜୟ ଜଗନ୍ନାଥ ଟିଭିର ଦର୍ଶନ କରି ପ୍ରଭୁଙ୍କୁ କେତେ ଭାବ ବିହ୍ୱଳ ହୁଅନ୍ତି ପ୍ରଭୁଙ୍କ ସହିତ?
ଠାକୁରଙ୍କୁ ପ୍ରତ୍ୟେକ ଦିନ ମୁଁ ସକାଳୁ ଯେତେବେଳେ ଠାକୁରଙ୍କୁ ପୂଜା କରେ, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୋର ଆଖିରୁ ଲୁହ ପ୍ରତ୍ୟେକ ଦିନ ସକାଳୁ ଆସେ, ପ୍ରଭୁ ଆପଣଙ୍କର ଇଚ୍ଛା ହିଁ ପୂର୍ଣ୍ଣ କର, ଆଉ ଆଜି ଦିନଟି ଆପଣଙ୍କ ଇଚ୍ଛାରେ ଜୀବନଟି ମୋର ଯାଉ ବା ଦିନଟି ଆଜି ବିତି ଯାଉ ଆପଣଙ୍କ ଇଚ୍ଛାରେ। ସବୁବେଳେ ନାମ ଜପ, ମୁଁ ସବୁବେଳେ ଅହରହ ଜଗନ୍ନାଥଙ୍କ ନାମ ଜପ ଏବେ ବି ମୋ ପାଖରେ ଅଛି ନାମ ଜପ ମାଳି ମୋର, ଯେହେତୁ ଜପାମାଳି ନାହିଁ, ଏଇ ଦ୍ୱାରା ମୁଁ ସବୁବେଳେ ଜଗନ୍ନାଥଙ୍କ ଜପାମାଳି କରିକିନି ସବୁବେଳେ ନାମ ସଂକୀର୍ତ୍ତନ କରେ।
ପ୍ରକୃତରେ ଜପମାଳି, କଣ୍ଠମାଳି ସବୁ ରହିଛି।
ଆଜ୍ଞା।
ସେ ବନମାଳୀ ପାଖରେ ଅଛନ୍ତି ତାହେଲେ। ଆଉ ହଉ, ପ୍ରଭୁଙ୍କ ପାଇଁ ଆପଣ ପରିବର୍ତ୍ତନ, ପ୍ରଭୁଙ୍କ ପାଇଁ ମାର୍ଗ ପାଇଛନ୍ତି, ସେଇ କଥା କହୁଛନ୍ତି, ଭଲ ଲାଗିଲା।
ଆଜ୍ଞା।
ଜୀବନରେ ପ୍ରକୃତରେ ଗୋଟେ ଗୋଟେ ଅବାଟ ସମୟ, ଖରାପ ସମୟ ଥାଏ।
ଆଜ୍ଞା।
ସେଇ ସମୟରେ ପ୍ରଭୁଙ୍କୁ ଆମେ ଖୋଜିବା।
ନିଶ୍ଚିନ୍ତ, ନାଇଁ ଖୋଜିବା ତ ନିଶ୍ଚିନ୍ତ। ସମସ୍ତେ ସାରା ଭାରତ ବର୍ଷରେ ଆମ ହିନ୍ଦୁ ଭାଇମାନେ ସମସ୍ତଙ୍କୁ ମୋର ଅନୁରୋଧ,
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ବିଶ୍ୱାସ କରିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ କହିବା ପାଇଁ ମଧ୍ୟ ମନ ଭିତରେ ସେତିକି ବ୍ୟାକୁଳତା ରହିଛି। ଆଉ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମା ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ, ନାଁ ଟିକେ କୁହନ୍ତୁ।
ମୋ ନାଁ ସସ୍ମିତା ପ୍ରଧାନ, ମୁଁ ବାଙ୍କିରୁ ଆସିଛି, ମୋ ଘର ଚକାପଦା।
ଆଚ୍ଛା, ହଉ, ଆଉ ଟିକେ ମା ଘୁଞ୍ଚିଗଲେ ଡାହାଣକୁ ଆପଣଙ୍କର। ହଁ, ଅନୁଭୂତି କହିବେ, ଆଗ୍ରହ ଭାରି ଅଛି ଆପଣଙ୍କର, କାନ୍ଦିବେନି। ଆଗ୍ରହଟା ରହିବା ଦରକାର, କାନ୍ଦଟା ନ ରହିବା ଦରକାର। କୁହନ୍ତୁ କ'ଣ ଅନୁଭୂତି କହିବେ?
ମୋ ପୁଅ ପୁଲିସରେ ଚାକିରି କରିଥିଲା କଟକରେ। ତାର କ୍ୟାମ୍ପ ପଡ଼ିଥିଲା 2014ରେ 29 ତାରିଖରେ ରଥଯାତ୍ରା କ୍ୟାମ୍ପ ପଡ଼ିଥିଲା। ମୋତେ 20ରେ କହିଲା, ବୋଉ ବ୍ୟାଗ୍ ପ୍ୟାକ୍ କରିଦିଅ। ମୁଁ ବ୍ୟାଗ୍ ପ୍ୟାକ୍ କଲି। ପୁଅ ଆଉ ଏଣ୍ଟରବ ନ ଏଠିକି ନ ଆସିକି, କ୍ୟାମ୍ପ ଏଇ ରଥଯାତ୍ରାକୁ ନ ଆସିକି ମୋ ପାଖକୁ 24 ତାରିଖରେ ଆସିଗଲା। ଆସିଲା ପରେ 25 ତାରିଖରେ ତା ଅଫିସକି ଯାଉଥିଲା, ବାଟରେ ଗାଡ଼ି ଧକ୍କା ହେଲା, ମୋ ପୁଅ ଡେଥ୍ ହେଇଗଲା। ମୁଁ ସେଇଦିନଠୁ 2014ରୁ ଠାକୁରଙ୍କୁ ଜଗାକୁ ଡାକି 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 ମୁଁ କହିଲି, ଯାହା କୋଳକୁ ଜଗା ଯଦି ସତରେ ଜଗା ତୁମେ, ମୁଁ ବିଶ୍ୱାସ କରୁଛି ଜଗାକୁ, ମୁଁ ଯଦି ଭଲ ପାଉଛି ଜଗା ନିଶ୍ଚୟ ମୋ କୋଳକୁ, ଯାହା କୋଳକୁ ମୋ ଯା, ମୋ ଭାଇ, ମୋ ଦିଅର ଯାହା କୋଳକୁ ଦେବେ। ତାପରେ 24ରେ ଗୋଟେ ଜଗା ମୋ ଆସିଲେ, ମୁଁ ତା ନାଁ ଜଗା ଦେଲି। କିନ୍ତୁ ବହୁତ ଖୁସି, ମୁଁ ବହୁତ ଖୁସି ହେଉଛି। ମୋ ପୁଅ ମୋତେ ଫେରିଆଲା ସେମିତିଆ ଡିଟୋ, ମୋ ପୁଅ ଯେମିତି ସେମିତି ଫେରି ଆସିଲେ। ମୁଁ ବହୁତ
ସୁଖ ତ ପାଇଛନ୍ତି, ନିଜକୁ ସାନ୍ତ୍ୱନା ଦଉଛନ୍ତି। ପୁଅ କଥା, ଯୋଉ ପୁଅ କୁଆଡ଼େ ଗଲା, କ'ଣ କିଛି ଇଏ ନାହିଁ?
ପୁଅ ମରିଗଲା ଗାଡ଼ି ଧକ୍କାରେ।
ଆପଣ ଜାଣିଲେ ସେ ଦୁର୍ଘଟଣା କଥା ଜାଣିଲେ?
ଜାଣିଲି, ହଁ, ଜାଣେ, ହଁ।
ପ୍ରକୃତରେ ଯୋଉ ଏଡ଼େ ବଡ଼ ଦୁଃଖଦ ଘଟଣା କେମିତି ଜାଣିଲେ? କିଏ କହିଲା ଆପଣ?
ପୁଅ ଯାଉଥିଲା ବାଇକରେ ଚାକିରିକି, ବାଇକରେ ସେଠି ଡେଥ୍ ହେଇଗଲା, ଗାଡ଼ି ଧକ୍କା ହେଇଗଲା, ପୁଅ ସେଠି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା, ଆମ ଗାଁରୁ ଜଣେ ପୁଅ ବସ୍ରେ ଯାଉଥିଲା। ବସ୍ରେ ଗଲା ପରେ ସିଏ ବର୍ଷା ଝଡ଼ା ପବନ ବହୁତ ଆସୁଛି, ବସ୍ ସେଠି ରହିଲା, ସିଏ ଦେଖିଦେଲା, ସିଏ ଜିଲୁ ତ ଗାଡ଼ିରେ କ'ଣ ଧକ୍କା ହେଇକି ପଡ଼ିଛି। ସିଏ ଓହ୍ଲେଇଲା। ଓହ୍ଲେଇଲା ପରେ ସେ ଖବର ଦେଲା। ଖବର ଦେଲା ପରେ ଗାଁ ଲୋକ ଆସିକି ଯେତେବେଳେ ମୋତେ କହିଲେ, ମୁଁ ତ ଆସିକି ମୁଁ ଉତ୍ସାହ ହେଇକି ପଡ଼ିଯାଇଥିଲି, ମୋର ଚେତା ଯତ୍ନ କିଛି ନଥିଲା, ମୁଁ ମେଡ଼ିକାଲରେ ଥିଲି। ତାପରେ ପୁଅର ଯାହା ସହର ହେଲା, ସେଇ ଦିନଠୁ ମୁଁ ପୁଅକୁ ଝୁରି ହେଇ ହେଇ ଡାକି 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 2025ରେ 24ରେ ଡାକି ଡାକି ଜଗା ଦେଲେ, ଆସିଲେ ଜଗାକୁ। ସେଇଟା ମୁଁ ବହୁତ ଆସିଥିଲି ସୁନାବେଶ 2024 ରଥଯାତ୍ରା।
ସେଇ ଯୋଉ ଡାକି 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 ପୁଅ ତ ଗଲା, ଆପଣ ଆଉ ଗୋଟେ ପୁଅ ପାଇଲେ?
ହଁ, 24ରେ 10 ବର୍ଷ, 10 ବର୍ଷ ଠାକୁରଙ୍କୁ ଡାକି ଡାକି ମୁଁ ସୁନାବେଶ ଦିନ ପୁଲିସ ମାନଙ୍କୁ ଏଠି ରଥ 3 ଜଣ ଠିଆ ହେଇଥିଲେ। ମୁଁ ଡାକିଲି, ସତେ ଯଦି ଜଗା ଥିବ ମୋତେ ଫେରେଇ ଦବ, ଫେରେଇ ଦବ। ଗୋପୀନାଥ ମନ୍ଦିରରୁ ଜଣେ ଲକେଟେ ଭାଇନା ଦେଲେ, କହିଲେ ନିଅ ତମ ପୁଅ ଆସିବ। ମୁଁ ଏଠି ଡାକିଛି ଭାଇନାକୁ, ଯାଇଥିଲି ଗୋପୀନାଥ ମନ୍ଦିର ଜଗନ୍ନାଥ ମନ୍ଦିରକୁ, ଗୋଟେ ଲକେଟ ଦେଲେ ତମ ପୁଅକୁ ଦବ। ମୁଁ ବାଟରେ ଯାଉଛି, ଜଣେ ରିଲେଟିଭ ଆମର କହିଲେ ଜଣେ ପୁଅ ତମର ଦରକାର। ମୁଁ କହିଲି ହଁ ନବ। ତାପରେ ରାତିରେ ସନ୍ଧ୍ୟାବେଳେ ଆଣିକି ମୋତେ ଦେଲେ ମୋ କୋଳକୁ। ମୋ ପୁଅ ଗୋଟେ 21 ଦିନର ପୁଅ ମୋତେ ଦେଲେ ଆଣିକି, 21 ଦିନର ପୁଅ ଦେଲେ। ମୁଁ ପାଇକି ବହୁତ ଖୁସି। ମୋ ସେଇ ଯେଉଁ ବୋଉ ପୁଅ ଯାଇଥିଲା ସେଇତିଆ କଲର, ସେଇ ହସ, ସେଇ ମୁହଁ, ସେଇତିଆ।
ଆପଣ ଆଉ ଜଣଙ୍କର ମାନେ ଯୋଉ ପ୍ରଭୁଙ୍କୁ ଡାକିଥିଲେ, ନିଜ ପୁଅଟିଏ ପାଳିତ ପୁଅ ରଖିଛନ୍ତି।
ପାଳିକି ପୁଅ ରଖିଛି।
ହଉ, ମନ ଭିତରେ ତ ଥିଲା, ପ୍ରଭୁଙ୍କୁ ଖୋଜୁଥିଲେ, ପ୍ରଭୁ ପୁଅ ପୁଅ ପାଇଁ ପ୍ରଭୁ ଯେମିତି ହଉ ଯୋଉ ମାଧ୍ୟମରେ ହଉ ପ୍ରଭୁ ଦେଇଛନ୍ତି। ଭଲ ଅନୁଭୂତି ଟିକେ କହିଲେ, ଭାରି ଯେତିକି ଖୁସି ହଉଛନ୍ତି ସେତିକି ଦୁଃଖ ପ୍ରକାଶ କରୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ସକାଳୁ ଉଠି ଭୋରୁ 5ଟାରୁ ଉଠିକି ଜଗନ୍ନାଥ ଟିଭି ସନ୍ଧ୍ୟା ଯାକେ ସଦାବେଳେ ଦେଖିକି ଆପଣଙ୍କ ଅନୁଭୂତି ବହୁତ ମୁଁ ଖୁସି ହଉଛି ଦେଖିକି।
ସେଇ ଅନୁଭବର କଥା, ଭକ୍ତଙ୍କ କଥା ଆପଣ ଶୁଣନ୍ତୁ, ଶୁଣିଲେ ହିଁ ଆନନ୍ଦ, ଶୁଣିଲେ ହିଁ ପ୍ରଭୁଙ୍କର କୃପା ମିଳିବ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ଅନୁଭୂତିର କଥାକୁ ପ୍ରକାଶ କରିବେ। ସ୍ୱାଗତ କରିବା ସେଇ ମାଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାରିପଦାରୁ ଆସିଛି, ମୟୂରଭଞ୍ଜ, ମୁକ୍ତ କିଛି ଜେନା।
ମୁକ୍ତ କେଶୀ ଜେନା। ଅନୁଭୂତି ମା କହିଲେ।
ମୋର ବହୁତ ଦେହ ଖରାପ ହେଇଥିଲା। ଠାକୁରଙ୍କୁ ସବୁବେଳେ ଡାକିନି ମନେ ମୋର ଗ୍ୟାସ୍ ଏସିଡ୍।
ଆପଣ ଆଗ କାନ୍ଦ ବନ୍ଦ କରୁନାହାନ୍ତି, ଆଗ କାନ୍ଦ ବନ୍ଦ କରିବେ, ତାପରେ ଯାହା ଯାହା ହେଇଥିଲା ପ୍ରଭୁ ବଞ୍ଚେଇଛନ୍ତି, ସେଇଥିପାଇଁ ତ ଆସିଛନ୍ତି। କହିଲେ।
ଠାକୁରଙ୍କୁ ସବୁବେଳେ ଡାକୁଥାଏ, ପ୍ରଭୁ ମୁଁ କିମ୍ସ 5 ଥର ଆସିଛି, ମୋର ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପି ସବୁ କନି, ମନି ପ୍ରଭୁ ମୋର କିଛି ଯୋଗୁଁ ଭଲ ହଉନି, ତୁମେ ଇସା ପ୍ରଭୁ ମୋତେ ଭଲ କର। ଆଜି 2 ବର୍ଷ ହେଲାଣି ଯେତେ ମେଡ଼ିସିନ ଖାଇନି ବି ଭଲ ହେଲାନି। ଠାକୁରଙ୍କୁ ଡାକୁଥାଏ, ମାନେ ଜଗା ତୁ ଯଦି ଜୟ ଜଗନ୍ନାଥ ଭଲ କରିଦେଉ ମୁଁ ତୋ ପାଖକୁ ଯିମି। ଆଜି ମାସେ ଆଗରୁ ଠାକୁରଙ୍କୁ 3 ଥର ଦେଖିନି। ମୋ ହଜବେଣ୍ଡକୁ କହିନି, ଏ ହଜବେଣ୍ଡ ଛିଡ଼ା ହେଇଛନ୍, ମନି ପ୍ରଭୁଙ୍କ ପାଖକୁ ଯିବା, ତୁମେ ନିହାତି ମୋତେ ନେଇକି ଚାଲ ଦେଇକି।
ବର୍ତ୍ତମାନ ସେଇ ଯୋଉ କଷ୍ଟ କଥା, ଶରୀର ରୋଗ କଥା କଣ ହେଲା?
ଏବେ ଭଲ ହେଇଯାଇଛି। ଆଜି 2 ମାସ ହେଲାଣି ଏବେ ମେଡ଼ିସିନ ଖାଉନୁ। ଠାକୁରଙ୍କ ଇଚ୍ଛାରୁ ଭଲ ହେଇଛି। ମନି ପ୍ରଭୁଙ୍କୁ ଆଜି ଦର୍ଶନ କରିମି, ତାପରେ ଯେ କଥା କାଲି ଆସିଛୁ, କାଲି ବି ଦର୍ଶନ କରୁଛୁ, ଆଜି ବି
ଦର୍ଶନ କରିଦେଲେ ସମସ୍ତେ ସୁସ୍ଥ ହେଇଯିବେ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ।
ଥର ଦର୍ଶନ କରୁଛୁ।
ସାମ୍ନାକୁ ଅନେଇଲ ମା। ହଁ, ଜୟ ଜଗନ୍ନାଥ ଟିଭି କେତେ ଥର ଦେଖନ୍ତି?
ଦିନ ସାରା ଦେଖେ ମୁଁ, ଟିଭି ଚାଲିଥାଏ, କାମ କରୁଥାଏ, ସବୁବେଳେ ଦେଖେ ମୋ। ଆଉ ଠାକୁରଙ୍କୁ ସବୁବେଳେ ମୁଁ କୁହେ ଯେ ପ୍ରଭୁ ମୋତେ ଏଇରକମ ଭଲରେ ରଖିଥା, ମୁଁ ତୁମ ପାଦ ତଳକୁ ସବୁବେଳେ ଯାଉଥିମି।
ପ୍ରଭୁ କଣ ଭଲରେ ରଖିନାହାନ୍ତି?
ଆଜ୍ଞା, ସବୁ ଭଲରେ ରଖିଛନ୍ ପ୍ରଭୁ।
ସେଇ ପ୍ରଭୁ ତାଙ୍କ ପାଦ ତଳକୁ ଆଣିଛନ୍ତି ବୋଲି ହୃଦୟରୁ କୋହ ଆସୁଛି ନାଇଁ?
ଆଜ୍ଞା, ଠାକୁରଙ୍କୁ ମୁଁ ସବୁବେଳେ ମୋ ଠାକୁର ଘରେ ପୂଜା କଲା ବେଳେ ବି ମୁଁ ପ୍ରଭୁଙ୍କୁ ଜଣାଏ, ପ୍ରଭୁ ତୁ ହିଁ ମୋ ଯେତିକି ମୋତେ ଦେଇଛନ୍ତି, ମୋ ଝିଅ ଦିଟାକୁ ବି ଭଲରେ ରଖିଛନ୍ତି, ମୋ ସ୍ୱାମୀ ବି।
ସମସ୍ତଙ୍କୁ ଭଲରେ ରଖିବେ ମହାପ୍ରଭୁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କୁ ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ। କୁହନ୍ତୁ, ନା କୁହନ୍ତୁ।
ସରସ୍ୱତୀ ପାକଳ।
ସରସ୍ୱତୀ ପାକଳ ନାଇଁ? ଘର କୋଉଠି?
ବରମୁଣ୍ଡା।
ବରମୁଣ୍ଡା। ଆଉ ଟିକେ ପାଖକୁ ଆସୁନାହାନ୍ତି, ହାତ ତଳକୁ କରୁଛନ୍ତି। ଅନୁଭୂତି କହିବେ ନା? ହଉ, କହିବେ। ଆଉ କଣ, ଆଗ ଠିଆ ହୁଅନ୍ତୁ, ଭଲ ରୂପେ ଭକ୍ତ ଟିକେ ଦେଖନ୍ତୁ, ଘର ଲୋକ ଟିକେ ଦେଖନ୍ତୁ, ଶାଶୁ ବୋହୂ ଟିକେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ଆଉ ଟିକେ ନା କହିବା।
ହଁ, ସରସ୍ୱତୀ ପାକଳ।
ସରସ୍ୱତୀ, ଯା ହଉ। ହଉ ମା, ଅନୁଭୂତି କହିଲେ।
ଅନୁଭୂତି ମୁଁ ଯେଇ ବର୍ଷ ଟିକେ ମୁଁ ମସିହା କଥା ମନେ ରଖିପାରିବି।
ମସିହା କୁହନ୍ତୁନି, ମସିହା ବଡ ଲୋକ ବି ମନେ ରଖିବା ଲୋକ ବି ମସିହା ଭୁଲ କରିବେ।
ଜେଲରେ ଥିଲେ ସେଇ ବର୍ଷ ଅଭିଷେକ କରୁଥିଲେ। ସେଇ ବର୍ଷ ଇଏ ଏଇ ଦୀପାବଳି କି ଜୋର ଯେ ବର୍ଷା ହେଲା, ଏ ରାସ୍ତାଘାଟ ବଡ଼ ଦାଣ୍ଡ ଭର୍ତ୍ତି ଦେଇ ସେଇଠୁ ଆମେ କ'ଣ ଡେନ୍ ବାଡ଼ି ଯାଉଥିଲେ।
ପ୍ରଭୁ ଠିଆ ହେଇଛନ୍ତି ନା ଏମିତି ଡ୍ରେନ୍ ଭର୍ତ୍ତି କରିକି ଠିଆ ହେଇଛନ୍ତି। ଆଗର ବହୁତ ଲୋକ ଆମ ସାଙ୍ଗମାନେ ବାହାରିଗଲେଣି, ଆମେ 2 ଜଣ ଅଛୁ, ବୁଢ଼ୀ 2 ଜଣ, ଆମେ ଟିକେ ପଛକୁ ରହିଯାଉଛୁ। 11ଟା ଟାଇମ୍ର ଏରକ ଶୋଇଛନ୍ତି, ଶୋଇଛନ୍ତି, ଉଠ ଉଠ କହି କହିକି ଉଠିଲେନି। ଦେଇକି ସେଇଠୁ କହିଲେ ଖାଇବାକୁ ଦିଅ। ମୁଁ କହିଲି ଖାଇବାକୁ ତ ଆମେ ମନ୍ଦିରରୁ ଆଇଛୁ, କିଛି ତ ଖାଇବାକୁ ଆଣିନୁ। ସେଇଠୁ ମୁଁ କହିଲି ଟଙ୍କା ଅଛି ନେବ ନା? ହଁ। ଆଉ ଦିଅ। ଆଉ ପାଣି ଅଛି? ମୁଁ କହିଲି ହଁ। ନା, ମୁଁ କହିଲି ସେଇଠୁ କହିଲି ଉଠିକି ବସିବ କି, ମୁଁ ଉଠେଇଦେମି। କହିଲେ ହଁ। ଦେଇକି ମୁଁ ଉଠେଇକି ବସେଇଦେଲି। ସେ ବାଟ ଖୋଲିଦେଲେ, ଆମେ ଗଲୁ ବାହାରିକି ଡ୍ରେନ୍ ଉପରେ, କିନ୍ତୁ ରୋଡ଼ରେ ସେତେବେଳେ ଯାଉନଥିଲେ। ଆଉ ଗୋଟେ ଅଛି ମୁଁ କହିମି, ମୋ ପୁଅର ନାତି।
ଆଗ ଗୋଟେ କୁହନ୍ତୁ କ'ଣ ହେଲା, ଦୁଇଟା ଆମେ ଆପଣଙ୍କୁ କହିବୁନି, ଗୋଟିଏ କୁହନ୍ତୁ। ସେଇ ଯୋଉ କ'ଣ ଜେଲ ଭିତରେ ସେ କଥା କୁହନ୍ତୁ।
ହଁ, ସେଇଠୁ ନା ଆମେ ଜେଲର ହବିଷକ କରୁଥିଲୁ।
ହଁ, ସେଇ ହବିଷ ଆଉ କ'ଣ ଜେଲ ଯାଇଥିଲେ ମଣିଷ ମାରିକି ନା କ'ଣ? ଜେଲ ହବିଷ ହଉଥିଲା ସେତେବେଳେ, କୁହନ୍ତୁ।
ଆଉ ସେଇଠୁ ଗଲୁ ଘରକୁ, ଆମର ଆଗରେ ଯେଉଁମାନେ ବାହାରି ଯାଇଛନ୍ତି କହିଲେ ତମେ ଏ ପଛରୁ ଆସୁ ଆସୁ କ'ଣ ଅଟକି ଗଲ? ମୁଁ କହିଲି ଆମକୁ ତ ଜଣେ ରାସ୍ତା ଛାଡ଼ିଲେନି, ଆମେ ସେଇଠୁ ଅଟିଗଲୁ। ହଁ, ମୁଁ ଏତେ କହି ଭୁଲିଗନି, ଏଇଠୁ ସେତିକି ବାଟ ଯାଇକି ମୁଁ ପଛକୁ ଆଇଲାକୁ ସେ ନାହାନ୍ତି।
ହଁ, ସେଇ ଭୁଲି ଯାଇଥିଲେ ବୋଲି ମୁଁ ଜାଣିଗଲି ଆପଣ।
ହଁ,
ଆଉ ହଉ ହଉ, ସିଏ ଆଉ ବନ୍ଦ କରନ୍ତୁ, ଆଉ ସେ ଦରକାର ନାହିଁ।
ଏଇଠୁ ସେତିକି ଯାଇଛି ଯେ ଆଉ ନାହାନ୍ତି ସେ। ହଁ, ତାପରେ ହଁ ସେ ନା
ଭଲ ଭଲ କହିଲେ, ଆଉ ଦରକାର ନାହିଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏ ମୁଁ ସବୁବେଳେ ମୁଁ ଉଠିବି ଜଗନ୍ନାଥ, ଉଠିଲା ମାତ୍ରେ ଭୋର 5ଟାରେ ଜଗନ୍ନାଥ। ଆଜି ତ 6ଟାର ନାଇଁ 5ଟା କେତେରେ ଖୋଲିଲେ, ମୁଁ ତ ଟାଇମ୍ ମୋତେ ଜଣା ନାହିଁ, ମୁଁ ମୂର୍ଖ ଲୋକ।
ମସିହା ମନେ ନାହିଁ, ସମୟ ମନେ ନାହିଁ, କିଛି ମନେ ରଖୁନାହାନ୍ତି, ଆଉ କ'ଣ ହବ? ଜଗନ୍ନାଥଙ୍କୁ ବି ମନେ ରଖୁନାହାନ୍ତି।
ନାଇଁ ନାଇଁ, ବାବା ବାବା ଜଗନ୍ନାଥ ଭୁଲିଯିବି ତ ସରିଗଲା ମୋର, ସରିଗଲା ମୋର, କେହି ମୋ ପାଖ ନାହିଁ ତ ଜଗନ୍ନାଥ ଅଛନ୍ତି।
ଆପଣ ନୁହନ୍ତି, ଜଗନ୍ନାଥଙ୍କୁ ଯିଏ ଭୁଲିଲା ସିଏ ଆଉ ସଂସାରରେ ରହିବନି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ଯେତେବେଳେ ସେ ପ୍ରକାଶ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତି ସେଇ ବିଶ୍ୱାସ ଥାଇ ଅନେକ ଆସିଥାନ୍ତି। ତେଣୁ ଅନୁଭୂତିର କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଭାବର କଥା କହୁଛନ୍ତି, କିଛି ଭୁଲିଯିବେ, କିଛି ମନେ ପଡ଼ିବ, କିଛି ମନେ ପଡ଼ିବନି। ଆ ଭିତରେ ବି ଗୋଟେ ଖୁସି ଆନନ୍ଦ ଥାଏ। ବୟୋଜ୍ୟେଷ୍ଠ ହେଲେ, ବୃଦ୍ଧ ବୃଦ୍ଧା ହେଲେ ଏମିତି ହବ, ତଥାପି ସେଥିରେ ବି ଖୁସି ଥାଏ, ଆନନ୍ଦ ଥାଏ। ଜେଜେମା ଯେତେବେଳେ, ଆଈ ଯେତେବେଳେ ଘରେ ଭୁଲି ଯାଉଥିବ, ଆମେ କ'ଣ କହୁଛୁ? ଆ ତୁ ଭୁଲି ଯାଉଛୁ ସବୁ ଆଉ। କିନ୍ତୁ ସେ ଖୁସି, ସେ ଗୋଟେ ଆତ୍ମୀୟତା ଆସେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଦିଅନ୍ତୁ,
ମୋ ନାଁ ଅଜିତ କୁମାର ସାହୁ, ମୁଁ ଏଇ ପୁରୀ ବାସିନ୍ଦା।
ଅନୁଭୂତି ଟିକେ କହିଲେ।
ଅନୁଭୂତି ତ ମୋର ପୁଅ ଜନ୍ମ ବେଳେ ମୁଁ ଯେଉଁ ଅନୁଭୂତି ପାଇଛି, ସେ ଅନୁଭୂତି ଆଜ୍ଞା ମୁଁ ଜୀବନରେ କେବେ ଭୁଲିବିନି। ଏଠି କୋଭିଡ଼ ଟାଇମ୍ରେ ଆମେ ଡ୍ୟୁଟି କରୁଥିଲୁ, ମୁଁ ଜଣେ ପୋଲିସ ଷ୍ଟାଫ୍, ଡ୍ୟୁଟି କରୁଥିଲୁ। ଏଇ ଡ୍ୟୁଟି ସମୟରେ ଆମେ ଟିକେ ଛୁଟି ମିଳେ ଯେତେବେଳେ ଭିତର ଥିଲା କ'ଣ କାର୍ତ୍ତିକ ମାସ ବଡ଼ ଏକାଦଶୀ ପୂର୍ବ ଦିନ ମୁଁ ଭୁବନେଶ୍ୱର ଯାଇଥିଲି। ମୋ ମିସେସ୍କୁ ଡକ୍ଟର ଚେକ୍ କରିବାର ଥିଲା। ସେଇ ସମୟରେ କ'ଣ ହେଇଛି ନା, ଏକାଦଶୀ ଯେହେତୁ ଥିଲା, ମନ୍ଦିର ସେଦିନ ବନ୍ଦ ଥିଲା, ଶୋଧ ହେବା ପାଇଁ କୋଭିଡ଼ ଟାଇମ୍ରେ ବନ୍ଦ ଥିଲା। ମୁଁ ଚେକଅପ୍ ପାଇଁ ଯାଇଥିଲି, କିନ୍ତୁ ଭାବିନଥିଲି ସେଦିନ ଏମିତି ହେବ ବୋଲି। ସେଇଦିନ କ'ଣ ହେଇଛି, ରାତିରେ ଆମେ ସମସ୍ତେ ଖାଇକି ଶୋଇଛୁ, ହଠାତ୍ ମିସେସ୍ଙ୍କର ପେନ୍ ହେଲା। ତାଙ୍କୁ ନେଇକି ଗଲୁ ରାତି 12ଟାରେ। ଡକ୍ଟର ଟୋଟାଲ ଆମର କ୍ୟାପିଟାଲ ହସ୍ପିଟାଲ ଡକ୍ଟର କହିଲେ କି ନାଇଁ ଏବେ ହେଇପାରିବନି, ଯାହା ହେବ ମର୍ଣ୍ଣିଂରେ ହେବ। ପ୍ରାଇଭେଟ୍ ହସ୍ପିଟାଲ କୁଆଡ଼େ ଯିବୁ, କ'ଣ କରିବୁ, ବହୁତ ମାନେ ମନ ଦୁଃଖ ଥିଲା। ମୁଁ କିନ୍ତୁ ପୋଲିସ ଡ୍ରେସ୍ ନେଇକି ଯାଇଥିଲି, ଭଗବାନଙ୍କୁ ଡାକୁଥିଲି, ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆସିଛି, କେମିତି ଭଲ ହେଇଯାଉ, କେମିତି ମୋତେ ସାହାଯ୍ୟ କରନ୍ତୁ। ସେଇ ସମୟରେ ସେ ଡକ୍ଟର ସେଥିରୁ କହିଲେ ଠିକ୍ ଅଛି, ଆପଣ ଷ୍ଟାଫ୍ ଅଛନ୍ତି କହୁଛନ୍ତି, ଆଉ ଆମେ ଆପଣଙ୍କ ଚିକିତ୍ସା କରିବୁ। ସେ ରାତି 3ଟାରେ ସେଇଥିରୁ ଆରମ୍ଭ କରିଥିଲେ, ରାତି 3ଟାରୁ ଟ୍ରିଟମେଣ୍ଟ ଦେଲେ ଭଲରେ ଭଲରେ। ମୋର ବି ସକାଳୁ ପୁଅଟେ ହେଲା। ମୁଁ ଭଗବାନଙ୍କ ପାଖରେ ସେଇ ଜିନିଷଟା ମାନେ ମୁଁ ଯାଇଥିଲି କୁଆଡ଼େ ଆଉ ପାଇଲି କ'ଣ, ମୁଁ ସେଇ ଜିନିଷଟା ପାଇଁ ବହୁତ ମାନେ ମୋ ଜୀବନର ସେଇଟା ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଜୀବନର ବଡ଼ ଅନୁଭୂତି ପୁଅକୁ ନେଇକି ହେଇଥାଏ। ଆଉ ପୁଅ ଆସିଲା ମାନେ, କୂଳନନ୍ଦନ ଆସିଲା ମାନେ ତାକୁ କେବେ ଭୁଲିବେନି, ସେ ଦିନ ଭୁଲିବେନି, ସେ ଘଟଣା ଯାହା ଘଟିଥିଲା ଭୁଲିବେନି, କି ପ୍ରଭୁକୁ ଭୁଲିବେନି।
ନାଇଁ ନା, ନିଶ୍ଚିନ୍ତ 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 ଆଜ୍ଞା, ବହୁତ କରୁଣା କରିଛନ୍ତି, ତାଙ୍କ କରୁଣାରୁ ପୁତ୍ର ସନ୍ତାନ ଆସିଛି।
ପ୍ରଭୁ କରୁଣା କରିନାହାନ୍ତି ସେଦିନ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ସମୟ ପାଇଲେ ଦେଖେ, କାରଣ ମୁଁ ଯେହେତୁ ଡ୍ୟୁଟିରେ ଅଛି, ଡ୍ୟୁଟି ବହୁତ କମ୍ ସମୟ ମିଳେ, ମୋ ମିସେସ୍ ଦେଖନ୍ତି। ଆଉ ସବୁଠୁ ଆଜ୍ଞା
ମିସେସ୍ ଦେଖନ୍ତି, କିନ୍ତୁ ପିଲାଟିଏ ଯୋଉ କୂଳନନ୍ଦନ ପାଇଛନ୍ତି, ଜଗନ୍ନାଥଙ୍କ ପାଇଁ ପାଇଛନ୍ତି, ସେ ଜୟ ଜଗନ୍ନାଥ ଟିଭି।
ସେ ଜଗନ୍ନାଥଙ୍କ ପାଇଁ ବାଇଆ, ସେ ଜଗନ୍ନାଥଙ୍କ ପାଇଁ ବାଇଆ। ଏବେ ବର୍ତ୍ତମାନ ପାଇଁ ମୋର ଶାଶୁ ଯିଏ, ସିଏ ପଡ଼ିଛନ୍ତି ବାଗଚି ହସ୍ପିଟାଲରେ ପଡ଼ିଛନ୍ତି କ୍ୟାନ୍ସରରେ।
ହଉ, ଆହୁରି ଦୁଃଖ ଅଛି ମଧ୍ୟ। ସବୁ ଦୁଃଖକୁ ନେଇକି ଯେତେବେଳେ ମଣିଷ ରହେ, ସେତେବେଳେ ଆଉ କାହାକୁ ଖୋଜି ନଥାଏ, ଆଉ କାହାକୁ ଦେଖିନଥାଏ, କେବଳ ଜଗନ୍ନାଥଙ୍କୁ ସେ ଚିନ୍ତା କରୁଥାଏ।
ସେ ଦେଖୁଛନ୍ତି, ଲାଇଭରେ ଦେଖୁଛନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଅନେକ ଭକ୍ତ ଯେତେବେଳେ ଦେଖୁଛନ୍ତି ତାଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ପାଇଥାନ୍ତେ, ଆମକୁ ମଧ୍ୟ ମିଳିବା ପାଇଁ ମାର୍ଗ ସେ କଥାରେ ଦେଖେଇ ଦେଇଥାନ୍ତେ। ଆମେ ବି ମଧ୍ୟ ଯାଇଥାଉ ପ୍ରଭୁଙ୍କ ପାଖକୁ, ଅନୁଭବ କରିଥାଉ। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କହିଲାଣି ରଖିବା। ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଦିନ ପ୍ରାତଃ ସମୟର ଅନୁଭୂତି, ମଧ୍ୟାହ୍ନ ସମୟର ଅନୁଭୂତି ଏବଂ ସନ୍ଧ୍ୟା ସମୟର ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଇବା ସହିତ ପ୍ରଭୁଙ୍କର କରୁଣା ମଧ୍ୟ ପ୍ରାପ୍ତି ହେଇଥାନ୍ତି। ତେବେ ଆସନ୍ତୁ ଏ କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ପ୍ରଭୁଙ୍କର ଦର୍ଶନ କ୍ରମରେ ପ୍ରଭୁଙ୍କୁ ଦର୍ଶନ କରିବା। ଭାବର ଭଜନ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଅନେକ ଭାବପୂର୍ଣ୍ଣ ଭଜନ ଯାହା ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରୁ ଶ୍ରବଣ କରନ୍ତି, ସେଇ ଭଜନ ଭିତରେ ଆପଣ ପ୍ରଭୁଙ୍କୁ ପାଇବେ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖି କହିବା ପ୍ରଭୁଙ୍କର ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ ହୃଦୟରୁ ଅନ୍ତରରୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀ।